ମୋ ସ୍କ୍ରିନ୍ ଦେଖାଯାଉଛି? ହ୍ୟାଲୋ, ହ୍ୟାଲୋ ରେ ପିଲେ, ମୋ ଭଏସ୍ ଶୁଭୁଛି ଆଉ ମୋ ସ୍କ୍ରିନ୍ ଦେଖାଯାଉଛି? କୁଆଡ଼େ ଗଲା ଏଇଟା? ଶୁଭୁଛି?
Yes, sir.
ହେଲେ ଆଜି ଆମେ ପଢ଼ିବା ଲାଇଟ୍। ଓକେ, ଲାଇଟ୍ ମୋତେ କୁହ, ଯେମିତି ବସ୍, କାର୍ ଆମେ ମାନେ ଯିବା ଆସିବା କରୁଛେ, ଗୋଟେ ବସ୍ ଯେତେବେଳେ ରାସ୍ତାରେ ଯାଏ, ମୋତେ କୁହ ସେ କେଉଁ ଭଳିଆ ପାଥରେ ଯାଏ? ସିଧା ଯାଏ ନା ବଙ୍କା ଯାଏ? କେମିତି ଯାଏ? ଷ୍ଟ୍ରେଟ୍ରେ ଯାଏ ନା କର୍ଭରେ ଯାଏ? ଶୁଭୁଛି କି ନାହିଁ? How does a bus travel? Bus ହଉ କି କାର୍ ହଉ, କେମିତି ଟ୍ରାଭେଲ୍ କରନ୍ତି? ସେ କର୍ଭ ପାଥରେ ଟ୍ରାଭେଲ୍ କରନ୍ତି। Yes or no? ଠିକ୍ ସେମିତି ଲାଇଟ୍ ଆକ୍ଚୁଆଲି କେମିତି ଟ୍ରାଭେଲ୍ କରେ କହିପାରିବ? How does light travel? Light ସୂର୍ଯ୍ୟଙ୍କ ପାଖରୁ ଆସୁଛି, ହେଲା କି ନାହିଁ? ଆମ ଆର୍ଥରେ ପହଞ୍ଚୁଛି, ତ କେମିତି ଆସୁଛି? ଯଦି ବଙ୍କି ବଙ୍କି ବୁଲି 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 ଆଉଛି ନା ସିଧା ଆସି ପହଞ୍ଚୁଛି ପୃଥିବୀ ପାଖରେ?
Straight.
Light ଆମର ଆର୍ଥରେ ପହଞ୍ଚୁଛି କେମିତି? ପୁରା ଷ୍ଟ୍ରେଟ୍ ପାଥରେ ଟ୍ରାଭେଲ୍ କରେ। ତ ଲାଇଟ୍ ସବୁବେଳେ କେମିତି, କୋଉ ପାଥରେ ଟ୍ରାଭେଲ୍ କରେ ପିଲେ? Straight. Light travels through straight path, ହେଲା କି ନାହିଁ? ଯଦି ବଙ୍କା ରାସ୍ତା ହେବ, ତାହେଲେ ଲାଇଟ୍ ଟ୍ରାଭେଲ୍ କରି ବଙ୍କା କର୍ଭ ପାଥରେ ଲାଇଟ୍ ଟ୍ରାଭେଲ୍ କରିପାରିବ ନାହିଁ। କେମିତି ଜାଣିବ ଲାଇଟ୍ କର୍ଭ ପାଥ ଟ୍ରାଭେଲ୍ କରୁନି ବୋଲି? ନୋଟିସ୍ କର ପିଲା, ଏଇଠି ଦେଖ, ଗୋଟେ ଟେଷ୍ଟ ତମକୁ ଦେଖାଉଛି। ଏଇ ଯୋଉ ପିଲାଟା ଦେଖୁଛି ଏଠି, ଏଇ ଯୋଉ କ୍ୟାଣ୍ଡେଲଟା ଜଳୁଛି, ଏଇ ଯୋଉ ଇଏ ଗୋଟେ କ'ଣ ଗୋଟେ ଷ୍ଟ୍ରେଟ୍ ପାଇପ୍ ଏଠି ୟୁଜ୍ କରୁଛି, ସିଧା ପାଇପ୍ ୟୁଜ୍ କରୁଛି, ତାକୁ ଦେଖାଯାଉଛି। କିନ୍ତୁ ଏଇ ଯୋଉ ପିଲାଟା ଦେଖ, ଗୋଟେ କର୍ଭ ପାଇପ୍ଟେ ୟୁଜ୍ କରୁଛି। ତେଣୁ ଏଇ କେସ୍ରେ ଦେଖିବ, ଲାଇଟ୍ଟାକୁ ବା କ୍ୟାଣ୍ଡେଲଟା ଜଳୁଥିବାର କିଏ ଦେଖିପାରିବ? ଏ ବିଟ୍ରେ ପିଲା ଦେଖିପାରିବ ନା ବି ବିଟ୍ରେ ଥିବା ପିଲା ଦେଖିପାରିବ? କିଏ ଦେଖିପାରିବ?
ଏ।
ଏ ପିଲା ଦେଖିପାରିବ, ବି ପିଲା ଦେଖିପାରିବ ନାହିଁ। କାହିଁକି ନା ସେ ଗୋଟେ କର୍ଭ ପାଇପ୍ଟେ ୟୁଜ୍ କରୁଛି। ତ କର୍ଭ ମାନେ ଲାଇଟ୍ଟା ଯେହେତୁ କର୍ଭରେ ଯାଇପାରେ ନାହିଁ, since light does not travel in curve path, that's why only this boy can see the light or candle, this boy cannot.
Yes, sir.
ଏଇଠୁ ଆମେ ଜାଣିଲେ କ'ଣ? ଲାଇଟ୍ଟା ଗୋଟେ ଷ୍ଟ୍ରେଟ୍ ପାଥରେ ଟ୍ରାଭେଲ୍ କରେ, ହେଲା କି ନାହିଁ? ଏଇଟା ଗୋଟେ ପ୍ରଥମ କନସେପ୍ଟ। ହେଲେ ଶୁଭୁଛି ନା ରେ?
Yes, sir. Yes, sir.
ଆଚ୍ଛା, ମନେକର ତୁମେ ମତେ ଦେଖୁଛ କି ତୁମ ଘରେ ତୁମ ଖାତା, ବହି, କଲମ, ବାପା ମା ସମସ୍ତଙ୍କୁ ଦେଖୁଛ। ମତେ କୁହ, ଯଦି ଗୋଟେ ଲାଇଟ୍ଟା ବନ୍ଦ କରିଦିଆଯିବ, ତୁମ ଘରର ଯୋଉ ଇଲେକ୍ଟ୍ରିକ୍ ଲାଇଟ୍ ଅଛି ତାକୁ ବନ୍ଦ କରିଦିଆଯିବ ଏବଂ ସବୁ ପୁରା ଅନ୍ଧାର ହେଇଯିବ, ତୁମେ ଦେଖିପାରିବ କି କାହାକୁ? ବାପା ମା, ଟିଭି, ପଲଙ୍କ କିଛି ଦେଖିପାରିବ? କିଛି ଦେଖିପାରିବନି। ଏମିତି କାହିଁକି ହୁଏ? ଦେଖ, ଡାର୍କନେସ୍ କ'ଣ ଆକ୍ଚୁଆଲି? What is darkness? ଅନ୍ଧାର କାହା କହନ୍ତି ଆମେ? That is absence of light. କ'ଣ କହିଲି? ଲାଇଟ୍ ଯଦି ନଥିବ, ତାକୁ ଆମେ କହିବା ଅନ୍ଧାର ହେଇଗଲା। Darkness is nothing but it is absence of light. ତ ଲାଇଟ୍ ନଥିଲେ କ'ଣ ହୁଏ? ଆମେ କାହିଁ ଦେଖିପାରନ୍ତିନି କଥା ଆସିବ। Why in the absence of light we cannot see? ଆମେ କାହିଁକି ଦେଖିପାରନ୍ତିନି? Because ଆମେ ଯେତେବେଳେ ଗୋଟେ ଅବଜେକ୍ଟକୁ ଦେଖୁ, ହେଲା କି ନାହିଁ? ମନେକର ଏଇଠି ଦିନରେ କିଏ ତୁମର ବର୍ତ୍ତମାନ ରାତିରେ ଗୋଟେ ବହି ଏଇଠି ଅଛି। କ'ଣଟେ ଅଛି? This is a book. Here is a book. ଏ ବହିଟାକୁ ତମେ କେମିତି ଦେଖୁଛ? ନା ତୁମ ଘରେ ଯୋଉ ଲାଇଟ୍ ଅଛି ଜଳୁଛି, ବୁଝାଉଛି କି ନାହିଁ? ସେ ଲାଇଟ୍ରୁ ଯୋଉ ଲାଇଟ୍ ରେଜ୍ ବାହାରୁଛି, କ'ଣ ବାହାରୁଛି? ଲାଇଟ୍ ରେଜ୍, ଆଲୋକ ରଶ୍ମି ଯାହାକୁ ଆମେ କହନ୍ତି। ସେ ରେଜ୍ ଆସିକି ତମ ବହି ଉପରେ ପଡ଼ିଲା। ବହି ଉପରେ ପଡ଼ିଲା ପରେ ସବୁ ଅବଜେକ୍ଟର ଗୋଟେ ରିଫ୍ଲେକ୍ଟିଂ ଆବିଲିଟି ଥାଏ, ବୁଝୁଛି କି ନାହିଁ? ତେଣୁ ଯେକୌଣସି ଅବଜେକ୍ଟକୁ ଆମେ ଦେଖିପାରୁଛେ, ତାହେଲେ ସେ ଅବଜେକ୍ଟର ଗୋଟେ ରିଫ୍ଲେକ୍ଟିଂ ଆବିଲିଟି ଅଛି, ପ୍ରତିଫଳନ। ସେ ଲାଇଟ୍ ରେଟାକୁ ସେ କ'ଣ କରିବ? ମନେକର ତୁମେ ଏଇଠି ଅଛ, ଏଇଠି ଅଛ, ଏଇଟା ହେଉଛି ତୁମ ଆଖି, ହେଲା କି ନାହିଁ? This is your eye. ତ ଲାଇଟ୍ ସୋର୍ସ ବା ତୁମର ଇଲେକ୍ଟ୍ରିକ୍ ବଲ୍ବରୁ ରେଟା ବାହାରିକି ବହିରେ ପଡ଼ିଲା। ବହିରୁ ସେଇ ରେ କିଛି ସେ ରିଫ୍ଲେକ୍ଟ କରିବ ତୁମ ଆଖିକୁ, ତାହେଲେ ଯାଇ ତୁମେ ବହିଟାକୁ ଦେଖିପାରିବ, ବୁଝୁଛି କି ନାହିଁ? ଯଦି ସେ ରିଫ୍ଲେକ୍ସନ ସାମ୍ନାରେ ତୁମେ ଯଦି କିଛି ଗୋଟେ ଜିନିଷ ରଖିଦେବ, ତାହେଲେ କ'ଣ ହବ? ଏ ଯୋଉ ରିଫ୍ଲେକ୍ଟିଂ ରେଟା ଆଜି ବହି ଉପରେ ପଡ଼ିପାରିବ ନାହିଁ, ତୁମ ଆଖିରେ ବହିରୁ ପଡ଼ିପାରିବ ନାହିଁ, ଯୋଉଥିପାଇଁ ତୁମେ ସେ ବହିଟାକୁ ଦେଖିପାରିବନି।
କିମ୍ବା ଲାଇଟ୍ ସୋର୍ସ ଯେଉଁ ଆସି ପଡ଼ୁଛି ବହିରେ, ତାକୁ ଯଦି ଆମେ ଅବଜେକ୍ଟ କରିଦେବା, ହେଲା କି ନାହିଁ, ତାହେଲେ ବି ତୁମେ ବହିଟାକୁ ଦେଖିପାରିବନି। ହେଲେ ଅନ୍ଧାର ହେଲେ ଆମେ କାହିଁ ଦେଖିପାରନ୍ତି ନାହିଁ? Because ନା ଯେକୌଣସି ଲାଇଟ୍ ଗୋଟେ ଅବଜେକ୍ଟରେ ପଡ଼ିଲେ ସେ ଲାଇଟ୍ ସୋର୍ସଟା ଆସିକି ଆମ ଆଖିରେ ପଡ଼ିବ, ସେ ରିଫ୍ଲେକ୍ଟ ହେଇକି। ଏଇଟା ହେଉଛି କ'ଣ? ରିଫ୍ଲେକ୍ଟ ହେଇକି ପଡ଼ୁଛି। ତ ଅନ୍ଧାର ହେଇଗଲେ କ'ଣ ହବ? ତାହେଲେ ସେ ଲାଇଟ୍ ପାଇବନି ଏବଂ ଆଖିକୁ କିଛି ଲାଇଟ୍ ରିଫ୍ଲେକ୍ଟ କରିପାରିବନି, ଯେଉଁଥିପାଇଁ ଆମେ କିଛି ଦେଖିପାରିବାନି। ବୁଝୁଛି କି ନାହିଁ? ଆରେ।
ସାର୍, ବୁକ୍ରେ ଲାଇଟ୍ ରିଫ୍ଲେକ୍ଟ ହୁଏ?
ସବୁ ଅବଜେକ୍ଟ ଯାହାକୁ ତୁମେ ଦେଖିପାରୁଛ, ସେ ରିଫ୍ଲେକ୍ଟ କରୁଛି। ଭାବିବନି ଯେ ସାର୍ ଅଇନାଟା ଆମେ ଅନେଇଲେ କେବଳ କାଚ ହିଁ ବା ଆମ ମିରର ହିଁ ରିଫ୍ଲେକ୍ଟ କରେ, ନା, ତା ନୁହଁ। ସବୁ ଅବଜେକ୍ଟ କୋଉଠି ନା କୋଉଠି ଲାଇଟ୍ ରିଫ୍ଲେକ୍ଟ କରୁଛି, ଯୋଉଥିପାଇଁ ତମ ଆଖିରେ ପଡୁଛି, ତୁମେ ସେ ଅବଜେକ୍ଟଟାକୁ ଦେଖିପାରୁଛ। ବୁଝୁଛି କି ନାହିଁ କ'ଣ କହିଲି? ଆମେ ପଢିବା, କ'ଣ ପଢିବା ନା ଆମର ଯୋଉ ପ୍ଲେନ୍ ମିରର କେମିତି ଇମେଜ ଫର୍ମେସନ କରନ୍ତି, ସେ ବିଷୟରେ ପଢିଲେ ଆମେ ଜାଣିପାରିବା। ବୁଝିହେଉଛି କି ନାହିଁ? ଆରେ ପିଲେ, ପ୍ଲେନ୍ ମିରର କେମିତି ଇମେଜ ଫର୍ମେସନ କରୁଛି, ସେ ବିଷୟରେ ପଢିଲେ ଆମେ ଜାଣିପାରିବା। ବୁଝି? ବର୍ତ୍ତମାନ ତୁମେ ମତେ ଦେଖୁଛ କି ତୁମ ବାବାଙ୍କୁ ଦେଖୁଛ କି ଆମର ଯୋଉ ତୁମ ବହି ଦେଖୁଛ, ଏଇଟା କାହିଁକି ଦେଖିପାରୁଛ ନା ବହିର ଯୋଉ ଇମେଜଟା ଅଛି, ପିଲେ, ଶୁଭୁଛି କି ନାହିଁ? ବହିର ଯୋଉ ଇମେଜଟା ଅଛି, ତୁମ ମାଇଣ୍ଡର ଭିତରେ ଅଛି, ଏଇ ଯୋଉ ମସ୍ତିଷ୍କ ପଛପଟରେ ସେଠି ଗୋଟେ ଇମେଜ ଫର୍ମେସନ ହଉଛି, ଯୋଉଥିପାଇଁ କି ତୁମେ ବହିର ଇମେଜଟା ଦେଖୁଛ, ଫିଲ୍ କରୁଛ ଏଇଟା ବହିଟା ବୋଲି। ବୁଝୁଛି କି ନାହିଁ? ଏଇଠି ଅଛି ନା ନାହିଁ ମୁଁ ଦେଖେ ଟିକେ, ରୁହ।
ସାର୍ଙ୍କୁ କହିଲି ବା।
ଶୁଣ, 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 ଏଇଠି ଯୋଉ
କଣ ପଢା?
ସାଇନ୍ସ ପଢାଉ, ସାଇନ୍ସ ପଢାଉ। ଦେଖ, ଦେଖ, ଯୋଉ ଗୋଟେ ପିଲା ପଚାରିଲେ, ସାର୍, ବହିରୁ କ'ଣ ଲାଇଟ୍ ରିଫ୍ଲେକ୍ଟ ହଉଛି କି? ତୁମେ ଯେକୌଣସି ଜିନିଷକୁ ଦେଖିପାରୁଛ, ହେଲା କି ନାହିଁ? ତୁମେ ମତେ ଦେଖିପାରୁଛ କି ତୁମ ବାବା ମାଙ୍କୁ ଦେଖିପାରୁଛ କିମ୍ବା ବାଘ, ଭାଲୁ କି ଏଲିଫ୍ୟାଣ୍ଟ, କାହାକୁ ବି ଦେଖୁଛ, ମନେ ରଖିଥାଅ, ତୁମେ ଯେକୌଣସି ଜିନିଷକୁ ଦେଖୁଛ ମାନେ ସେ ଜିନିଷର ଗୋଟେ ଇମେଜ ତୁମ ରେଟିନାରେ କ୍ରିଏଟ୍ ହେଉଛି, ଯୋଉଥିପାଇଁ କି ତୁମେ ସେ ଇମେଜଟାକୁ ଫିଲ୍ କରିପାରୁଛ ବା ଦେଖୁଛ। ରେଟିନା କୋଉଠି ଅଛି ନା ଆମ ଲାଇଟ୍ ରେଟା କ'ଣ କରିବ? ସେ ଆସିକି ଆମ ଆଖି ଦେଇକି, ବୁଝିହେଉଛି କି ନା, ଆଖି ଦେଇକି ଯାଇକି ରେଟିନାରେ ତାର ଗୋଟେ ଇମେଜ କ୍ରିଏଟ୍ କରିବ, ହେଲା କି ନା? ଏଇଠି ଆକ୍ଚୁଆଲି ଲେନ୍ସ ଲାଗିଛି। ଆମ ଆଖିରେ ଯୋଉ ଡୋଳା କହୁଛେ, ତା ଭିତରେ ଯୋଉ ଲେନ୍ସ ଲାଗିଛି ନ୍ୟାଚୁରାଲି। ରେଟ୍ ଯାଇ ପହଞ୍ଚିଲା ପରେ ଏଇଠି ମନେକର ତୁମେ ବହି ଦେଖୁଛ, ସେ ବହିର ଗୋଟେ ଇମେଜ ଯାଇକି ଏଇଠି କ୍ରିଏଟ୍ ହବ। ତମ ମାଇଣ୍ଡକୁ ସିଗ୍ନାଲ ପଠେଇବ ରେଟ୍ ଏଇ ଯୋଉ ଇଏ ଥ୍ରୁରେ ଯେ ତୁମେ ମାନେ ବହି ଦେଖିଲି ବୋଲି। କିମ୍ବା ଗୋଟେ ମନେକର ଗୋଟେ ଏଲିଫେଣ୍ଟ ଦେଖୁଛ, ତ ଏଲିଫେଣ୍ଟର ଇମେଜଟା ଯାଇକି ଏଇଠି କ୍ରିଏଟ୍ ହେଉଛି, ଯୋଉଥିପାଇଁ ତୁମେ ଫିଲ୍ କରିପାରୁଛ ତୁମ ଗୋଟେ ହାତୀ ଦେଖିଲି କି ବାଘ ଦେଖିଲି। ଶୁଭୁଛି କି ନାହିଁ? ଏଇଠି ଇମେଜଟା କେମିତି କ୍ରିଏଟ୍ ହେଉଛି? ଗୋଟେ ବହି ଦେଖୁଛ ମାନେ ସେ ବହିର ଲାଇଟ୍ ରେଟ୍ ଯାଇକି ଏଇଠି ପଡୁଛି, ଇମେଜ କ୍ରିଏଟ୍ ହଉଥିବାରୁ ତୁମେ ଦେଖିପାରୁଛ। କିମ୍ବା ଏଲିଫେଣ୍ଟ ଦେଖୁଛ ମାନେ ସେ ଏଲିଫେଣ୍ଟରୁ ମଧ୍ୟ ଲାଇଟ୍ ରେଟ୍ ଯାଇକି ରିଫ୍ଲେକ୍ଟ ହେଇକି ଏଇଠି ଗୋଟେ ଇମେଜ କ୍ରିଏଟ୍ ହଉଥିବାରୁ ତୁମେ ଏଇଠି ଏଲିଫେଣ୍ଟକୁ ଦେଖିପାରୁଛ। ବୁଝୁଛି କି ନାହିଁ? ତେଣୁ ସବୁ ଅବଜେକ୍ଟରୁ ଲାଇଟ୍ଟା ରିଫ୍ଲେକ୍ଟ ହେଉଛି। ଯଦି ନ ହୁଅନ୍ତା, ତାହେଲେ ଆମେ କିଛି ଦେଖିପାରନ୍ତିନି। ଏଇଟା ହେଉଛି ନେଚରର ଲ। ବୁଝୁଛ କି ନାହିଁ ଛୁଆ? ଶୁଭୁଛି ନା ରେ? ହ୍ୟାଲୋ? କ'ଣ କହିଲି ପିଲେ? ନେଚରର ସବୁ ଅବଜେକ୍ଟରୁ ଲାଇଟ୍ ରିଫ୍ଲେକ୍ଟ ହେଉଛି, ଯୋଉଥିପାଇଁ କି ଆମେ ତାକୁ ଦେଖିପାରୁଛେ। ତା ଇମେଜଟା ଯାଇ କୋଉଠି କ୍ରିଏଟ୍ ହେଉଛି? ଆମ ରେଟିନାରେ କ୍ରିଏଟ୍ ହେଉଛି। ଓକେ, କହିଲା କେମିତି କ୍ରିଏଟ୍ ହେଉଛି? ତୁମେ ଆମେ ଆମ ଏଇ ଚାପ୍ଟର ଅଛି, ଇମେଜ ଫର୍ମେସନ କେମିତି ହେଉଛି, ଆମେ ଏଇ ଚାପ୍ଟରରେ ପଢ଼ିବା ମଧ୍ୟ। ଓକେ, ଉପରେ ଏଠି ଆଉ କିଛି ଟିକେ ଅଧିକା ଦେଇନି। ସୋର୍ସ ଅଫ୍ ଲାଇଟ୍, ହେଲା କି ନାହିଁ? ଲାଇଟ୍ର ସୋର୍ସ ମାନେ କ'ଣ? ଲାଇଟ୍ ଅରିଜିନେଟ୍ କୋଉଠି ହେଉଛି? ପ୍ରଥମ କଥା, ମେନ୍ ସୋର୍ସ ଅଫ୍ ଲାଇଟ୍ କୋଉଟା? ନ୍ୟାଚୁରାଲ ସୋର୍ସ ଅଫ୍ ଲାଇଟ୍ କୋଉଟା? That is the sun. ସନ୍ଙ୍କ ପାଖରୁ ଲାଇଟ୍ ଆମେ ପାଉଛେ, ଏଇଟା ହେଉଛି ନ୍ୟାଚୁରାଲି।
Sun.
ତାପରେ ଆମର ଯୋଉ କ୍ୟାଣ୍ଡେଲ ଜାଳିବା, ଇଲେକ୍ଟ୍ରିକ ବଲ୍ବ, ଏଗୁଡ଼ା ହେଉଛି ଆର୍ଟିଫିସିଆଲି। ବୁଝି କି ନାହିଁ? ଲାଇଟ୍ ସୋର୍ସ ମାନେ କ'ଣ? ଆମେ ଯାହା ଥ୍ରୁରେ ଦେଖିପାରୁଛନ୍ତି ବେସିକାଲି, ତାକୁ କହିବା ଲାଇଟ୍ ସୋର୍ସ। ବୁଝୁଛ କି ନାହିଁ? ଆଚ୍ଛା କହିଲ, ଏଇ ଯୋଉ ସନ୍ ଡାଇରେକ୍ଟ ଲାଇଟ୍ ଦଉଛି ନା ଇନଡାଇରେକ୍ଟ ଲାଇଟ୍ ଦଉଛି? ସନ୍ ଆଉ ମୁନ୍ ଭିତରେ କିଏ ଆମକୁ ଡାଇରେକ୍ଟ ଲାଇଟ୍ ଦଉଛି?
ଇନଡାଇରେକ୍ଟ। ସାର୍, ସନ୍ ଡାଇରେକ୍ଟ ଦଉଛି, ମୁନ୍ ସାର୍ ଇନଡାଇରେକ୍ଟ ଲାଇଟ୍ ଦଉଛି।
ସନ୍ ଆଉ ମୁନ୍ ଭିତରେ? ଓକେ, ଏଇଠି ଗୋଟେ କଥା ହଉଛି, ସେ ଲୁମିନସ୍ ଅବଜେକ୍ଟ ଆମେ କାହାକୁ କହିବା ଆଉ ନନ୍ ଲୁମିନସ୍ ଅବଜେକ୍ଟ ଆମେ କାହାକୁ କହିବା? ବୁଝି କି ନାହିଁ? ଲୁମିନସ୍ ମାନେ କ'ଣ ନା ଯୋଉମାନଙ୍କର ନିଜର ଲାଇଟ୍ ଅଛି। କ'ଣ କହୁଛି? The object that emit their own light. ବୁଝି କି ନାହିଁ? ଯୋଉ ଅବଜେକ୍ଟର ତା ନିଜର ଲାଇଟ୍ ଅଛି, ତାକୁ ଆମେ କହିବା ଲୁମିନସ୍ ଏବଂ ଯାହାର ନିଜର ଲାଇଟ୍ ନାହିଁ, the object that do not emit their own light, ତାକୁ ଆମେ କହିବା ନନ୍ ଲୁମିନସ୍। ତାହେଲେ କହିଲେ ଦେଖି, ମୁଁ ଦେଖ, ଆମେ ଯୋଉ ଆମର କହନ୍ତି ପୂର୍ଣ୍ଣିମାରେ।
ଦେଖିବା, ରାତିରେ ଆମର ନଥିବ ସନ୍, ବଟ୍ ଆମେ ଲାଇଟ୍ ଆମର ହାଲକା ଲାଇଟ୍ ଜଳୁଥିବ ଆମ ଆର୍ଥ ଉପରେ, ଯୋଉ ଲାଇଟ୍ ସୋର୍ସ କିଛି ଆମେ ଦେଖିବାକୁ ପାଉଥିବା, ପୁରା ଅନ୍ଧାର ନଥିବ। ତାହେଲେ ସେ ଲାଇଟ୍ଟା କ'ଣ କରେ? ସନ୍ଙ୍କ ଲାଇଟ୍ଟା ପଡ଼େ ମୁନ୍ ଉପରେ, ସେ ରିଫ୍ଲେକ୍ଟ କରୁଛି, ଆର୍ଥ ଉପରେ ପଡୁଛି। ତାହେଲେ ଆମେ ମୁନ୍କୁ କହିବା କି ଆମେ ଲୁମିନସ୍ କହିବା କି ନା?
No, sir.
No, sir.
କାରଣ ହଉଛି କ'ଣ ନା because R direct light ନାହିଁ, ହେଲା ନା? ଇଏ ସୂର୍ଯ୍ୟଙ୍କ ଲାଇଟ୍ରେ ଲାଇଟ୍ ହଉଛି, ଠିକ ଅଛି। These are the natural source of light, ବୁଝି କି ନାହିଁ? ଏମିତି ଏଇ ଯୋଉ ପୋକଟାକୁ କଣ ଜୁଳୁଜୁଳିଆ ପୋକ କହନ୍ତି, ଏଟାକୁ ଇଂଲିଶରେ କ'ଣ କହନ୍ତି ଜାଣିଛ ଛୁଆ?
Firefly.
Firefly.
Fireflies.
ତ ମୁନ୍କୁ ସେଥିପାଇଁ କୁହାଯାଇଛି କ'ଣ, that is non luminous because it has not their own light. ତା ନିଜର ଲାଇଟ୍ ନାହିଁ, ଓକେ। ସୂର୍ଯ୍ୟଙ୍କ ଲାଇଟ୍ରେ ଆଲୋକିତ ହେଉଛି। ଠିକ ସେମିତି ଇଲେକ୍ଟ୍ରିକ୍ ଲ୍ୟାମ୍ପ ଗୁଡ଼ା ହେଲା, ଓକେ। ତାପରେ ଏଠି କ'ଣ କହୁଛି? ଏଠି ଏଲଇଡି ହେଉଛି। ଏଲଇଡିର ଫୁଲ୍ ଫର୍ମ କ'ଣ? That is light emitting diode. ଆମେ ଇଲେକ୍ଟ୍ରିସିଟି ଚାପ୍ଟରରେ ପଢ଼ିଥିଲେ, ହେଲା କି ନାହିଁ? ଇଲେକ୍ଟ୍ରିକ୍ ଯୋଉ, ସରି, ଏଲଇଡିର ଯୋଉ ଲଙ୍ଗର ଟର୍ମିନାଲଟା, ଲଙ୍ଗର ଯୋଉ ସାଇଡ୍ଟା ଅଛି, ସେଇଟାକୁ ଆମେ କୋଉ ଟର୍ମିନାଲ ଲଗାନ୍ତି? ଆରେ?
Sir, positive.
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 ଆରଟା ଲଗାନ୍ତି ଆମେ ନେଗେଟିଭରେ।
Negative.
ତାହେଲେ ଲାଇଟ୍ ଷ୍ଟ୍ରେଟ୍ ଲାଇନରେ ଟ୍ରାଭେଲ କରେ କି? Yes or no? Straight ଲାଇନରେ ଟ୍ରାଭେଲ କରେ, ଠିକ ଅଛି। ଏଇଟା ହେଉଛି ଗୋଟେ ମ୍ୟାଚ୍ ବକ୍ସ ଆକ୍ଟିଭିଟି, ହେଲା କି ନା? ଏଇଠି କ'ଣ କରାହେଇଛି? ଏଇଠି ଆକ୍ଚୁଆଲି ଏଇ ଯେଉଁ ମ୍ୟାଚ୍ ବକ୍ସର ତାର ଯୋଉ ତା ଭିତରେ ଯୋଉ ପାର୍ଟଟା ଥାଏ, ସେଇଟାକୁ ସେ ହୋଲ୍ କରାହେଇ କ'ଣ କରାହେଇଛି? ଲାଇଟ୍ ଟ୍ରାଭେଲ କରାଉଛନ୍ତି। ନୋଟିସ୍ କର, ଏଇ ଯୋଉ ହୋଲ୍ ଦେଇକି ଲାଇଟ୍ଟା ଯାଇକି ଗୋଟେ ସ୍କ୍ରିନ୍ ଉପରେ ପଡ଼ିଛି, ବୁଝାଉଛି କି ନାହିଁ? ଟିକେ କୋଉଠି ଏପଟ ସେପଟ ହେଇଯିବ, ତାହେଲେ ଲାଇଟ୍ଟା କ'ଣ ହବ? ଏଇ ହୋଲ୍ ଦେଇକି ପାସ୍ କରିପାରିବ ନାହିଁ। ତାହେଲେ ସେ ହୋଲ୍କୁ ଏମିତି ଆରେଞ୍ଜ କରିବ ଯେମିତି କ'ଣ ସେ ଷ୍ଟ୍ରେଟ୍ ପାଥରେ ସେ ହୋଲ୍ ଗୁଡ଼ା ରହୁଥିବେ। ଟିକେ କୋଉଠି ଏପଟ ସେପଟ ହେଇଯିବ, ମାନେ କର୍ଭ ହେଇଯିବ, ତାହେଲେ ଲାଇଟ୍ଟା ଏଇଠି ସ୍କ୍ରିନ୍ ଉପରେ ଦେଖିବାକୁ ପାଇବ ନାହିଁ, ଠିକ ଅଛି। ତାହେଲେ ଏଇଟା ଗୋଟେ ଆକ୍ଟିଭିଟି। ଏଇଠୁ ଆମେ ଜାଣିଲେ ଲାଇଟ୍ଟା ଷ୍ଟ୍ରେଟ୍ ପାଥରେ ଟ୍ରାଭେଲ କରୁଛି। ଠିକ ସେମିତି ଏଇ ଯୋଉ ଆକ୍ଟିଭିଟିରୁ ଆମେ ଜାଣିଛନ୍ତି କ'ଣ ଲାଇଟ୍ଟା ଷ୍ଟ୍ରେଟ୍ ପାଥରେ ଟ୍ରାଭେଲ କରୁଛି, ଓକେ। ଏଇଠି କର୍ଭ ଥିବାରୁ ଲାଇଟ୍ଟା ଟ୍ରାଭେଲ କରିପାରୁନାହିଁ। ଏଇ ଯୋଉ ପିଲାଟା ଦେଖିପାରିବନି, ବଟ୍ ଇଏ ଦେଖିପାରିବ ଏଇ କ୍ୟାଣ୍ଡେଲଟାକୁ, ବୁଝି କି ନାହିଁ? ଇଏ ଦେଖିପାରିବନି କ୍ୟାଣ୍ଡେଲଟାକୁ, କାହିଁକି? Because ଏଇଟା ବଙ୍କା ଅଛି। ଏଇଠୁ ଆମେ ଜାଣିଲେ light travels in straight line, okay. ବୁଝି ନା ନାହିଁ? ଏଇଠି ସେମିତି କ'ଣ କରାହେଇଛି? ହଁ, କୁହ, କ'ଣ କହୁଛ କୁହ। ଟିକେ କହୁଛ କିରେ? ଏଇଠି ନୋଟିସ୍ କର, ଏଇଠି ଗୋଟେ କାଚ ଗ୍ଲାସଟେ ଅଛି, ତା ଭିତରେ ପାଣି ଅଛି, ହେଲା କି ନାହିଁ? ଏଇଠି ଗୋଟେ ଲେଜର ବିମ୍ ରଖାହେଇଛି। ଲେଜର ବିମ୍ଟା ଯେତେବେଳେ, ଲେଜର ବିମ୍ଟା କ'ଣ କରିବା ଆମେ? ତା ଆଖିକୁ କେବେ ମାରିବନି। କାହିଁ ମାରିବନି? ଲାଇଟ୍ ରେଟା ଯାଇ ପଡ଼ିବ କୋଉଠି? ଯେତେବେଳେ ଆମ ଆଖିର ଲେନ୍ସ ଦେଇକି ରେଟିନା ପଡ଼ିବ, ଏଟାକୁ ଡ୍ୟାମେଜ କରିଦେବ। ସେଥିପାଇଁ କେବେ ବି ଲେଜର ଆଖିକୁ ମାରିବ ନାହିଁ। It is very powerful light, okay. ତାର ଆଖିକୁ କେବେ ବି ଲେଜର ପକେଇବ ନାହିଁ, ଆଖି ଡ୍ୟାମେଜ କରିଦେବ। ଏଇଠି କ'ଣ କରାହେଇଛି? ଲେଜରଟାକୁ ଗୋଟେ ପାଣି ଗ୍ଲାସ ଭିତରେ ପକା ହେଇଛି। ନୋଟିସ୍ କର, ଏଇଠି ଲେଜର ବିମ୍ଟା କେମିତି ପୁରା ଷ୍ଟ୍ରେଟ୍ ପାଥରେ ଯାଉଛି, ହେଲା କି? ରେଡ୍ ରେଡ୍ ଦେଖାଯାଉଛି, ବଟ୍ ଏଇଠି କିଛି ଆମକୁ ଦେଖାଯାଉନି ଏଇ ଜାଗାରେ, ବଟ୍ ଠିକ୍ ଏଇଠି କେମିତି ଦେଖାଯାଉଛି? ୱାଟର ସହିତ ଏଠି ଟ୍ରାଭେଲ କରି ଯାଇଛି, ବୁଝି କି ନାହିଁ? ତାପରେ କହୁଛି light through transparent, translucent and opaque materials. ତୁମେ କ୍ଲାସ୍ 6 ଏସବୁ ବିଷୟରେ ଜାଣିଛ। ଏଥିରେ ମେନ୍ ଚାପ୍ଟରଟା ହେଉଛି କ'ଣ କହିଲ? ମେନ୍ ଚାପ୍ଟର ହେଉଛି ଇମେଜ ଫର୍ମେସନ୍ କରୁଛି, ସେଇଟା ହେଉଛି ମେନ୍, ବୁଝିଲ? ତାହେଲେ ଟ୍ରାନ୍ସପାରେଣ୍ଟ ମାନେ କ'ଣ ଆକ୍ଚୁଆଲି ମୋତେ କହିଲେ? ଟ୍ରାନ୍ସପାରେଣ୍ଟ ଅବଜେକ୍ଟ କ'ଣ କ'ଣ? ମାନେ ଯାହା ଥ୍ରୁରେ ଲାଇଟ୍ଟା ପାସ୍ କରି ଆମେ ଦେଖିପାରିବା। ମନେକର ତୁମେ ଯାଇଛ, ଦୋକାନକୁ ଯାଇଛ, ଗୋଟେ କାଚ ବଟଲ ଭିତରେ କିଛି ଚକୋଲେଟ୍ ଅଛି, ତୁମେ ବାହାରୁ ଥାଇ ଦେଖିପାରୁଛ, ତାହେଲେ ସେଇଟାକୁ ଆମେ କ'ଣ କହିବା? ଟ୍ରାନ୍ସପାରେଣ୍ଟ କହିବା ନା ଟ୍ରାନ୍ସଲୁସେଣ୍ଟ କହିବା ନା ଓପାକି କହିବା?
Transparent.
Exactly. ମନେକର ତୁମେ ଯାଇଛ ଗୋଟେ ପିକନିକ୍ ଯାଇଛ, ସେ ଜାଗାରେ ଗୋଟେ ଝରଣା ଅଛି, ଗୋଟେ ଷ୍ଟ୍ରିମ୍ ଅଛି। ସେ ଷ୍ଟ୍ରିମ୍ରେ ତୁମେ ଉପରୁ ଥାଇ ଦେଖୁଛ, ଷ୍ଟ୍ରିମ୍ ପାଣି ତଳେ ଯୋଉ ସବୁ ପଥର ଥିବ, ଯାହା ଥିବ, ସବୁ କ୍ଲିୟରଲି ଦେଖାଉଥିବ। ତାହେଲେ ସେଟାକୁ ଆମେ କ'ଣ କହିବା? ଟ୍ରାନ୍ସପାରେଣ୍ଟ କହିବା ନା ଟ୍ରାନ୍ସଲୁସେଣ୍ଟ ନା ଓପାକି କହିବା? କ'ଣ କହିବା?
Transparent.
ତାହେଲେ ଏଠି କୁହ, ତାହେଲେ ଲାଇଟ୍ଟା କାହା ଥ୍ରୁ ଟ୍ରାଭେଲ କରିପାରିବ? ଟ୍ରାନ୍ସପାରେଣ୍ଟ ମ୍ୟାଟେରିଆଲ ଥ୍ରୁ ଯାଇପାରିବ ନା ଟ୍ରାନ୍ସଲୁସେଣ୍ଟ ଥ୍ରୁ ଯାଇପାରିବ ନା ଓପାକି ଥ୍ରୁ ଯାଇପାରିବ? କାହା ମଧ୍ୟରେ ଭଲରେ ଟ୍ରାଭେଲ କରିପାରିବ? କାହା ଥ୍ରୁ ଟ୍ରାଭେଲ କରିପାରିବ ଭଲରେ? କୋଉ ମ୍ୟାଟେରିଆଲ ଥ୍ରୁରେ?
Transparent.
Transparent. Transparent.
ମନେକର ଏଇ ଯୋଉ ଫୋନଟା ମୁଁ ଧରିଛି, ଏଇ ଫୋନଟା ଗୋଟେ ଟ୍ରାନ୍ସପାରେଣ୍ଟ ଅବଜେକ୍ଟ କହିବା ନା ଓପାକ୍ୟୁ କହିବା?
Opaque.
Opaque.
ଯଦି ଟ୍ରାନ୍ସପାରେଣ୍ଟ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ମୁଁ ଯଦି କ୍ୟାମେରା ଆଗରେ ରଖିଦେଇଥାନ୍ତି, ତାହେଲେ କ'ଣ ହେଇଥାନ୍ତା କହିଲ? ମୋ ମୁହଁଟା ତମକୁ ଦେଖା ହେଇଥାନ୍ତା।
ଦେଖାଯାଇନଥାନ୍ତା।
ମୋ ଦେଖାଯାଉ ନାହିଁ, ତାମାନେ ଏଇଟା ଓପାକ୍ୟୁ, ସିମ୍ପଲ। ଓକେ, ତ ଆଉ କିଛି ନାହିଁ। ଆଉ ଦେଇଛି ଏଗୁଡ଼ା ସବୁ, କୋଉଟା ଟ୍ରାନ୍ସପାରେଣ୍ଟ, କୋଉଟା ଓପାକ୍ୟୁ ଲେଖିବ, ସିମ୍ପଲ। ନୋଟିସ୍ କର ପିଲେ, ଏଇଠି ଗୋଟେ କଥା, ଫୁଟବଲର ସେପ୍ଟା କେମିତିଆ ଆମେ ଦେଖ। ମନେକର ଏଇଠି ଏଇ ଯୋଉ ପେପର ଉପରେ ମୁଁ ଗୋଟେ ଡ୍ର କଲି, ଏଇଟା ଗୋଟେ ସର୍କଲ ଡ୍ର କରିଛି। ଏଇ ସର୍କଲଟା ଗୋଟେ ଟୁ ଡାଇମେନ୍ସନାଲ ଫିଗର। କି ଫିଗର? ଗୋଟେ ଟୁ ଡାଇମେନ୍ସନାଲ ଫିଗର। ତାହେଲେ ଏଇଠି ଗୋଟେ ରେକ୍ଟାଙ୍ଗଲ ଡ୍ର କରିଛି, ହେଲା କି ନାହିଁ? ଗୋଟେ ସ୍କୋୟାର ଡ୍ର କରିଛି କି ଗୋଟେ ଲାଇନ୍ ଡ୍ର କରିଛି, ଏଇଟା ହେଉଛି ସବୁ ଟୁ ଡାଇମେନ୍ସନାଲ ଫିଗର। ତାଙ୍କର ଲେନ୍ଥ ଆଉ ବ୍ରେଡ୍ଥ ଅଛି। But football, cricket ball, volleyball, ଆମେ ହ୍ୟୁମାନ୍ ବିଙ୍ଗ, ଯେଉଁ ଜିନିଷକୁ ଆମେ ଛୁଇଁ ପାରୁଛେ, ଲ୍ୟାପଟପ୍, ମୋବାଇଲ, ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି ତୁମର ଥ୍ରୀ ଡାଇମେନ୍ସନାଲ ଥିଙ୍ଗ। ତାଙ୍କର ଲେନ୍ଥ, ବ୍ରେଡ୍ଥ ଆଉ ହାଇଟ୍ ଅଛି। ଯେତେବେଳେ ଫୁଟବଲଟା ଥୁଆଯାଇଛି ଏଇଠି ବା ଧରିକି ତମେ ଗୋଟେ ଲାଇଟ୍ ସୋର୍ସ ମାରିବ ଫୁଟବଲ ଉପରକୁ, ହେଲା କି ନାହିଁ? ଏଇଟା ରାତିରେ କଲେ ତମେ ଦେଖିପାରିବ ଭଲ ଭାବରେ, ବୁଝି କି ନାହିଁ? ଯେତେବେଳେ ଫୁଟବଲଟା ଅଛି ଏଠି, ଲାଇଟ୍ଟେ ପକାଗଲା, ଦେଖ, ଏଇ ଯୋଉ ସ୍କ୍ରିନ୍ ଉପରେ ଏଇ ଯୋଉ ଫୁଟବଲର ଗୋଟେ କ'ଣ ସ୍ୟାଡୋ ହେଉଛି। ହେଲେ ଏଇ ଏତିକି ଜାଗା ସ୍ୟାଡୋ କାହିଁକି ଫର୍ମେସନ୍ ହେଲା? Because ଏତିକି ଜାଗା ଦେଇକି କ'ଣ ହେଲା, ଲାଇଟ୍ଟା ଟ୍ରାଭେଲ୍ କରିପାରିଲା ନାହିଁ, ଲାଇଟ୍ ସେ ଫୁଟବଲ ଦେଇକି ଯାଇପାରିଲା ନାହିଁ। ଯୋଉଥିପାଇଁ କି ଲାଇଟ୍ ଏଇଠି ପଡ଼ିପାରିଲା ନାହିଁ, ଆମକୁ ସେତିକି ଜାଗା କ'ଣ ହେଲା, ଅନ୍ଧାର ଦେଖାଗଲା ବା କଳା। ତାହେଲେ ସେଇ ଜାଗାରେ କ'ଣ ଲାଇଟ୍ ପଡ଼ିପାରୁନାହିଁ। ତାହେଲେ ଯୋଉ ଜାଗାଟା କ'ଣ ଲାଇଟ୍ ପଡ଼ିପାରୁନି, ତାମାନେ କ'ଣ? That is, ଆମେ କହଥିଲେ, ମୁଁ ଟିକେ ପୂର୍ବରୁ କହିଥିଲି ଷ୍ଟାର୍ଟିଂରୁ, what is darkness? Darkness means it is the absence of light. ତାମାନେ ଏତିକି ଜାଗାରେ ଲାଇଟ୍ଟା ପଡ଼ିପାରୁନାହିଁ, ଆମକୁ ଅନ୍ଧାର ଦେଖାଯାଉଛି। ତାମାନେ ସେଇ ଜାଗାଟା ତୁମେ ବସିଥିବ ବର୍ତ୍ତମାନ, ତୁମେ ଯଦି ସୁଇଚ୍ ବନ୍ଦ କରିଦେବ ତୁମ ଘର ଇଲେକ୍ଟ୍ରିକ୍ ବଲ୍ବର, ତୁମେ ସବୁ କଳା ଦେଖାହେବ କି ନାହିଁ? ଅନ୍ଧାର ଦେଖାହେବ। ଠିକ୍ ସେମିତି ଏତିକି ଜାଗାରେ ଲାଇଟ୍ଟା ପଡ଼ିପାରୁନି, ସେଥିପାଇଁ ସ୍ୟାଡୋ ଫର୍ମେସନ୍ ହେଇଛି। ବୁଝି କି ନାହିଁ? ସ୍ୟାଡୋ ଫର୍ମେସନ୍ କାହିଁକି ହେଲା ଆରେ ପିଲେ, ବୁଝି ନା?
Yes, sir.
ତାହେଲେ କଥା ଆସିଲା, ଯେତେବେଳେ ଫୁଟବଲଟା ହେଉଛି ଗୋଟେ କି ଫିଗର? ଫୁଟବଲଟା ହେଉଛି ଗୋଟେ ଥ୍ରୀ ଡାଇମେନ୍ସନାଲ ଫିଗର, ହେଲା କି ନାହିଁ? ଥ୍ରୀ ଡାଇମେନ୍ସନାଲ ଫିଗର ମାନେ କ'ଣ? ଆର ଲେନ୍ଥ, ବ୍ରେଡ୍ଥ, ହାଇଟ୍ ଅଛି, ବୁଝୁଛ କି ନାହିଁ? ତ ଫୁଟବଲଟା ଗୋଟେ 3D figure. ଯେତେବେଳେ ଲାଇଟ୍ଟା ପାସ୍ କରାଗଲା, ତାର ଯୋଉ କ'ଣ ହେଲା, ତାର ଯୋଉ ସ୍ୟାଡୋଟା ଫର୍ମେସନ୍ ହେଲା, ତା ସ୍ୟାଡୋଟା ଆକ୍ଚୁଆଲି କୋଉ ଟାଇପ୍ର ଫିଗର ହେଇଛି କହିଲ? ଏଇଟା ଗୋଟେ ଟୁ, ତା ସ୍ୟାଡୋଟା କଥା କୁହାହଉଛି। ତା ସ୍ୟାଡୋଟା 3D figure ହବ ନା 2D figure ହବ?
2D.
2D, that is a circle, ହେଲା କି ନାହିଁ? ସର୍କୁଲାର ସେପ୍ରେ ହବ ସେ ସ୍ୟାଡୋ ଫର୍ମେସନଟା। ଠିକ ଅଛି, ଓକେ। ତାହେଲେ ଏଇ ହେଉଛି କଥା। ତାହେଲେ ସ୍ୟାଡୋ କାହିଁ ଫର୍ମେସନ୍ ହେଉଛି? Because light ଯେତେବେଳେ ପାସ୍ କରି ଯାଇପାରିବ ନାହିଁ, ଯେତିକି ଜାଗା ଦେଇ ଯାଇପାରିବନି, ସେତିକି ଜାଗାଟା କ'ଣ ଆବସେନ୍ସ ଅଫ୍ ଲାଇଟ୍ ହେଇଗଲା। That becomes dark. ବୁଝୁଛି କି ନାହିଁ ଆରେ ପିଲାମାନେ?
Sir.
ସେ ବିଷୟ ଦେଲା ଏଠି କ'ଣ, light does not pass through opaque material, ହେଲା କି ନାହିଁ? ଏବଂ ଟ୍ରାନ୍ସଲୁସେଣ୍ଟ ମେଟେରିଆଲ କୋଉଗୁଡ଼ା ନା ଲାଇଟ୍ ପାସ୍ କରିପାରିବ ବଟ୍ ବହୁତ ଅଳ୍ପ, ହେଲା କି ନାହିଁ? ଯେମିତିକି ତୁମେ ଗୋଟେ ପେପର ନେଇ ଆସିବ, ପେପରରେ କ'ଣ କରିବ, କିଛି ତେଲ ହାଲକା ମାରିଦେବ, ଦେଖିବ ସେଇଟା କ'ଣ ହେଇଯିବ, ଟ୍ରାନ୍ସଲୁସେଣ୍ଟ ହେଇଯିବ, ବୁଝି କି ନାହିଁ? ତମକୁ ହାଲକା ହାଲକା ଦେଖାଯିବ, ପୁରା କ୍ଲିଅର ଦେଖାଯିବନି, ସେଟାକୁ ଆମେ ଟ୍ରାନ୍ସଲୁସେଣ୍ଟ କହିବା, ବୁଝି?
Yes, sir.
ଏଇଠି କେମିତି ସ୍ୟାଡୋ ଫର୍ମେସନ୍ ହେଉଛି ସେ କୁହାହଉଛି ଏଠି, ହେଲା। ଏଇଠି ସେମାନେ କ'ଣ ଅଛନ୍ତି, ଲାଇଟ୍ ଯୋଉ ଡିରେକ୍ସନରୁ ଆସୁଛି, ହେଲା କି ନାହିଁ? ମନେକର ଏଇ ଡିରେକ୍ସନରୁ ଆସୁଛି, ଠିକ ଏଇଠି ସେ ଛିଡ଼ା ହେଇଗଲେ, ତାକୁ ବ୍ଲକ୍ କରିଦେଲେ, ତ ସେମାନଙ୍କର ସ୍ୟାଡୋ ଫର୍ମେସନ୍ ହେଲା। ତାହେଲେ ଯୋଉ ଜାଗାରେ ସ୍ୟାଡୋ ଫର୍ମେସନ୍ ହେଲା, ମତେ ସେଇ ଜାଗାରେ ଲାଇଟ୍ ସୋର୍ସ ପଡ଼ିପାରୁଛି କି? ବୁଝି କି ନାହିଁ? ଏଇ ଯୋଉ ଜାଗାରୁ ଲାଇଟ୍ ସୋର୍ସଟା ଆସୁଛି, ସେଇ ଲାଇଟ୍ ସୋର୍ସଟା ବର୍ତ୍ତମାନ ଏଇ ଜାଗାରେ ପଡ଼ିପାରୁନାହିଁ, ଯୋଉଥିପାଇଁ ଏମାନଙ୍କର ସ୍ୟାଡୋ ହେଇଗଲା, ବୁଝି କି ନାହିଁ ଆରେ ପିଲେ? ଦେଖ, ସେ କଥା କହୁଛି dark patch where the light does not reach, ବୁଝିହେଉଛି ନା ନାହିଁ? ଯୋଉ ଜାଗାରେ ଲାଇଟ୍ଟା ପହଞ୍ଚି ପାରୁନାହିଁ, that creates a shadow. ସେଇଟା ସେ ସ୍ୟାଡୋ ଫର୍ମେସନ୍ କରୁଛି, ବୁଝି କି ନାହିଁ? ମୋଷ୍ଟଲି ଲାଇଟ୍ ସୋର୍ସ ଆଗରୁ ଓପାକି ମେଟେରିଆଲ ରଖିଲେ ହିଁ ସ୍ୟାଡୋ ଫର୍ମେସନ୍ ହବ, ଟ୍ରାନ୍ସପାରେଣ୍ଟର ହବନି, ଟ୍ରାନ୍ସଲୁସେଣ୍ଟର ହାଲକା ହେଇପାରେ, ବୁଝି ନା ନାହିଁ ପିଲାମାନେ? ଏଇ ଯୋଉ ଆକ୍ଟିଭିଟିରେ କହୁଛି ତୁମେ ଡିଫରେଣ୍ଟ ସେପ୍ର ଓପାକି ଅବଜେକ୍ଟ କଲେକ୍ଟ କରିକି ମନେକର ବହି ଆଣିବ, ହେଲା କି ନାହିଁ? ଫୁଟବଲ କି ତୁମର ଗୋଟେ କୌଣସି ରେକ୍ଟାଙ୍ଗୁଲାର ସେପ୍ର ଆଣିବ, ବୁଝି କି ନାହିଁ?
ମନେକର ଗୋଟେ ସିଲିଣ୍ଡର ଆଣିବ ପିଲେ, କ'ଣ ଆଣିବ? ସିଲିଣ୍ଡର ଜାଣିଛ ନା କ'ଣ? ତମ ଘରେ ଅମୁଲ ଡବା ନଥିବ? ଅମୁଲ ଡବା ଥିବ କି ନାହିଁ?
Yes, sir.
ସେ ଅମୁଲ ଡବା ଆଣିକି ତୁମେ କ'ଣ କରିବ? ପକେଇବ, ଲାଇଟ୍ ସୋର୍ସ ପକେଇବ ତା ଆଗରେ, ତା ଉପରେ। ବୁଝି ନା ନାହିଁ? ଏଇଟା ମନେକର ଏଇଟା ମନେକର ଗୋଟେ ସିଲିଣ୍ଡର କଲି।
Yes, sir.
ବର୍ତ୍ତମାନ ଯଦି ୟା ପରେ ଲାଇଟ୍ ସୋର୍ସ ପଡ଼ିବ, ମତେ କୁହ ଖାଲି, ଆର ଯୋଉ ଇମେଜଟା ଫର୍ମେସନ ହବ ବା ସ୍ୟାଡୋ ଫର୍ମେସନ ହବ, କୋଉ ସେପ୍ର ସ୍ୟାଡୋ ଫର୍ମେସନ ହବ କହିପାରିବ? ଯେମିତି ଫୁଟବଲ କେସ୍ରେ କ'ଣ ହେଲା? ଫୁଟବଲଟା 3D figure ଗୋଟେ ସର୍କୁଲାର ହେଲା। ଠିକ୍ ସେମିତି ସିଲିଣ୍ଡର କେସ୍ରେ କ'ଣ ହବ କହିଲ? ଗୋଟେ ରେକ୍ଟାଙ୍ଗୁଲାର ସେପ୍ ଫର୍ମେସନ ହବ। ତୁମେ ପକେଇକି ଦେଖିବ, ଅନ୍ଧାର କରିଦେବ, ଘର ଟର୍ଚ୍ଚ ନେଇ ଆସିବ, ଗୋଟେ ତୁମର ଇଏ ଡବା, ଯେମିତି ଅମୁଲ ଡବା ଥିବ ଯଦି ଆଣିବ, ସେଟା କ୍ଲିୟର ଦେଖିପାରିବ। ଦେଖିବ ତାର ଯୋଉ ସ୍ୟାଡୋ ଫର୍ମେସନ ହବ, ସିଲିଣ୍ଡର ଯୋଉ ରେକ୍ଟାଙ୍ଗୁଲାର ସେପ୍ରେ ସ୍ୟାଡୋ ଫର୍ମେସନ ହବ। ବୁଝୁଛି? ଏମିତି ଡିଫରେଣ୍ଟ ସେପ୍ର ଅବଜେକ୍ଟ ଆଣିକି ଦେଖିବ କୋଉ ଟାଇପ୍ର ସ୍ୟାଡୋ ଫର୍ମେସନ ହେଉଛି। ଓକେ, ଆରେ ପିଲେ।
Yes, sir. Yes, sir.
ଏଇଟା ମଧ୍ୟ ଗୋଟେ କ'ଣ? ଏଇଟା ଆକ୍ଚୁଆଲି କୋଉ ରାମ ଯୋଉ ରାବଣ ପଢୁଛନ୍ତି ନା କି? ତାପରେ ଏଇଟା ଆସିଲା ମେନ୍ ରିଫ୍ଲେକ୍ସନ ଅଫ ଲାଇଟ୍। ଲାଇଟ୍ର ରିଫ୍ଲେକ୍ସନଟା କେମିତି ହେଉଛି, କେତେବେଳେ ହେଉଛି? ଆରେ ପିଲେ, କେତେବେଳେ ହେଉଛି ରିଫ୍ଲେକ୍ସନ ଅଫ ଲାଇଟ୍ ଦେଖିବା। ତାହେଲେ ମୋଷ୍ଟଲି ଲାଇଟ୍ ରିଫ୍ଲେକ୍ସନ ମଧ୍ୟ ଟ୍ରାନ୍ସପାରେଣ୍ଟ ମ୍ୟାଟେରିଆଲ ହବ କି ନା ଟ୍ରାନ୍ସଲୁସେଣ୍ଟ ହବ କି? କାହା ଥ୍ରୁ ଲାଇଟ୍ ରିଫ୍ଲେକ୍ସନ ହବ? ବୁଝୁନା ପିଲେ?
Opaque.
ଓପାକ୍ୟୁ। ଟ୍ରାନ୍ସପାରେଣ୍ଟ ହେଲେ କ'ଣ ପାସ୍ କରି ପଳେଇ ଲାଇଟ୍ଟା। ଦେଖ, ତାହେଲେ ରିଫ୍ଲେକ୍ସନ ପାଇଁ ଆମକୁ କ'ଣ ଦରକାର ନା ଗୋଟେ ପ୍ଲେନ୍ ମିରର ଦରକାର, ହେଲା କି ନାହିଁ? ଏବଂ ସେଟା ଫ୍ଲାଟ୍ ହେଇଥିବା ଦରକାର। ଫ୍ଲାଟ୍ ମାନେ ବୁଝି କି ନାହିଁ? ଗୋଟେ ହାବଡ଼ା ଖାବଡ଼ା ହେଇନଥିବ, ପୁରା ପ୍ଲେନ୍। ଯେମିତି ଆମେ ତୁମ ଘରରେ ଯେଉଁ ମିରର ଅଛି, ପୁରା ପ୍ଲେନ୍ ହେଲା କି? ସମତଳ ଯାହାକୁ କହନ୍ତି। ଦେଖିବ, ଯେକୌଣସି ମିରର ଥିବ ଆମ ଘରେ, ଯେଉଁ ନର୍ମାଲ ଯେଉଁ ମାନେ ଟେକା ମିରର ହେଲା କି ନାହିଁ ଦେଖନ୍ତି, ସେ ମିରରଟାକୁ ଯଦି ତୁମେ ତାକୁ ଖୋଲିବ ଭଲରେ, ତା ଦେହରେ ଯେଉଁ କାଚ ଯେଉଁ ଗ୍ଲାସଟା ଲାଗିଥିବ, ସେ ଗ୍ଲାସ ପଛପଟରେ, ସେ କାଚ ପଛପଟେ ଗୋଟେ କୋଟିଂଟେ ଦିଆଯାଏ, ଗୋଟେ ପ୍ରଲେପ ଦିଆଯାଏ। ସେ କୋଟିଂଟା ଫଳରେ କ'ଣ ହୁଏ? ଯେଉଁ ଲାଇଟଟା ପଡ଼େ, ସେ ଲାଇଟଟା କାଚ ଭିତର ଦେଇ ଯାଇପାରେ ନାହିଁ, ସେ ରିଫ୍ଲେକ୍ଟ କରେ। ଶୁଭୁଛି କି ନାହିଁ? ଆରେ ପିଲେ, ମନେକର ଏଇଟା ହେଉଛି ସେ ଗ୍ଲାସ। ଏଇ ସାମ୍ନାରେ ଆମେ ରଖିଲେ ଆମ ଛବି ଦେଖାଯାଉଛି। କାହିଁ ଦେଖାଯାଉଛି? Because ତାର ପଛପଟରେ ଗୋଟେ କୋଟିଂ ଗୋଟେ ଦିଆଯାଉଛି। ଲାଇଟଟା ଏଇଠୁ ଆସିଲା, ପଡ଼ିଲା, ଏଇଠୁ ଆଉ ତା ଭିତର ଦେଇ ଯାଇପାରିଲା ନାହିଁ। ଏଠି ସେ କୋଟିଂ ଥ୍ରୁରେ ସେ କ'ଣ କଲା? ରିଫ୍ଲେକ୍ଟ କଲା। ଯୋଉଥିପାଇଁ କି ପ୍ଲେନ୍ ମିରରରେ ଆମେ କ'ଣ କରୁଛନ୍ତି? ଆମ ଇମେଜ ଦେଖିପାରୁଛନ୍ତି। ବୁଝି କି ନାହିଁ? ଏଇଠି ଯେମିତି ଧରିଛି ପ୍ଲେନ୍ ମିରର, ତାହେଲେ ଏଇଠି ସୂର୍ଯ୍ୟଙ୍କ ପାଖରୁ ଯୋଉ ଲାଇଟ୍ ସୋର୍ସଟା ଆସିକି ମିରରରେ ପଡ଼ିଲା, ମାନେ ଜାଣିଛନ୍ତି ଲାଇଟ୍ କାଚ ଗୋଟେ କ'ଣ ଟ୍ରାନ୍ସପାରେଣ୍ଟ ମେଟେରିଆଲ, ତ ଲାଇଟଟା ତ ଏମିତି ପଡ଼ିକି ପଳେଇଯିବା କଥା ଭିତରେ। କାହିଁକି ଯାଇପାରିଲାନି? କାହିଁକି ଯାଇପାରିଲାନି ପିଲେ? Because ସେ ମିରର ପଛପଟରେ ଗୋଟେ ଓପାକି ମ୍ୟାଟେରିଆଲ ରଖାଯାଇଛି, ସେଥିପାଇଁ ଲାଇଟଟା ଯାଇପାରିଲାନି। ନ ଯାଇପାରି କ'ଣ ହେଲା? ଏମିତି ରିଫ୍ଲେକ୍ଟ କଲା। ବୁଝି କି ନାହିଁ? ତାହେଲେ ନୋଟିସ୍ କର, ଏଇଠି ସୂର୍ଯ୍ୟ ଅଛନ୍ତି। ତାହେଲେ ଏଇଠି ଯୋଉ ଇମେଜଟା ଏଇଠି ଫର୍ମେସନ ହଉଛି କୋଉଠି? ଏଇ ଜାଗାରେ। ଯେମିତି ଆମେ ଅଇନା ସାମ୍ନାରେ ଛିଡ଼ା ହେଲେ, ମିରର ସାମ୍ନାରେ ଛିଡ଼ା ହେଲେ ଆମେ କାହାର ଇମେଜ ଦେଖୁଛେ? ଆମେ ଆମର ଇମେଜ ଦେଖିବାକୁ ପାଇବା। ଠିକ୍ ସେମିତି ଯେତେବେଳେ ଏଇ ଯୋଉ ସୂର୍ଯ୍ୟଙ୍କ ଇମେଜଟା ପକଉଛି କାନ୍ଥରେ, ତ ଏଇ ଜାଗାରେ କାହାର ଇମେଜଟା ଫର୍ମେସନ ହେବ ପିଲେ? ହଁ?
ସୂର୍ଯ୍ୟର।
ସୂର୍ଯ୍ୟଙ୍କର ଇମେଜଟା ଫର୍ମେସନ ହବ। ଶୁଭୁଛି କି ନାହିଁ? ତୁମେ ସବୁ ଜବ କାଚ ଦେଖିଥିବ। ଜବ କାଚ ଦେଖିଛ ନା ନାହିଁ? ମ୍ୟାଗ୍ନିଫାଇଂ ଗ୍ଲାସ୍ ତାକୁ ଇଂଲିଶରେ କହନ୍ତି। ଆଜ୍ଞା, ଜବ କାଚରେ ବା ମ୍ୟାଗ୍ନିଫାଇଂ ଗ୍ଲାସରେ ଦେଖିବ, ପକେଇବ, ସୂର୍ଯ୍ୟଙ୍କ ଲାଇଟରେ ପକେଇବ, କୌଣସି ପେପର ଉପରେ ପକେଇବ ଯଦି ଅଧିକ ସମୟ ଗୋଟେ, ଯେତେ ତୁମେ ପଏଣ୍ଟେଡ କରି ପକେଇବ ନା ସେ ପେପର ଉପରେ, ସେ ପେପରଟା କିଛି ସମୟ ପରେ ଦେଖିବ ବର୍ନ କରିବା ଆରମ୍ଭ କରିବ, ଜଳିଯାଏ। କାହିଁକି ଜଳିଯାଏ କହିପାରିବ? ଜଳିବାର କାରଣଟା କ'ଣ ଆକ୍ଚୁଆଲି?
ସାର୍, ସେ ପେପର ଗୋଟେ ଇଗ୍ନାଇସନ ଟେମ୍ପରେଚର ଅଛି।
ହୁଁ।
Yes, sir.
ଆଉ ଜଳିଲା କ'ଣ ପାଇଁ? ବର୍ତ୍ତମାନ ତମ ଘରେ ନାହିଁ କି ପେପରଟା? କାହିଁ ଜଳୁନି? ମ୍ୟାଗ୍ନିଫାଇଂ ଗ୍ଲାସରେ ସୂର୍ଯ୍ୟଙ୍କ କିରଣ ପକେଇଲେ କାହିଁ ଜଳୁଛି?
ସାର୍, କାରଣ ସୂର୍ଯ୍ୟଙ୍କ କିରଣ ସିଧାସଳଖ ତାରି ଉପରେ ପଡୁଛି।
କାରଣ ସେ ହିଟ୍ ଟା ପାଇଲା ଆଉ ଜଳିଲା।
ଗୋଟେ ପେପରକୁ ନେଇକି ଆମେ ରଖିଦେବା କୋଉଠି? ସୂର୍ଯ୍ୟରେ, ଜଳିବନି। କିନ୍ତୁ ମ୍ୟାଗ୍ନିଫାଇଂ ଗ୍ଲାସ୍ ପକେଇଲେ ଜଳିବା ଆରମ୍ଭ କରେ। କାହିଁକି ସେଟା ହୁଏ?
କାରଣ ସାର୍, ସୂର୍ଯ୍ୟର କିରଣ ପେପର ଗୋଟିଏ ଜାଗାରେ ହିଁ ପଡ଼ିଲା ବାରମ୍ବାର।
କାରଣ ସେ ସେଇ ପାଖ ଏରିଆର ଗୋଟେ ସ୍ମଲ ଏରିଆରେ ପକେଇକି ଫୋକସ କରି ପକେଇଦବୁ।
ପଡୁଛି।
ଶୁଣ, ମତେ ଏଇଠି କୁହ, ବର୍ତ୍ତମାନ ଏ ସୂର୍ଯ୍ୟଙ୍କର ଯୋଉ ରିଫ୍ଲେକ୍ସନଟା ହଉଛି କାନ୍ଥରେ, ଆରି ମାଧ୍ୟମରେ ହଉଛି କି ନାହିଁ? ଆରେ ବର୍ତ୍ତମାନ ଏଇ ଜାଗା ଯୋଉ କାନ୍ଥରେ ପଡ଼ିଛି ନା, ଏଇଟା ହଉଛି ସୂର୍ଯ୍ୟଙ୍କର ଇମେଜ ଗୋଟେ। ଏଟା କାହାର ଇମେଜ? ସୂର୍ଯ୍ୟଙ୍କ ଇମେଜ। ବୁଝୁଛି କି ନାହିଁ? ସୂର୍ଯ୍ୟ ନ୍ୟାଚୁରାଲି ବହୁତ ହଟ୍ କି ନାହିଁ? ବହୁତ ଗରମ କି ନାହିଁ? ଯେତେବେଳେ ଆମେ ମ୍ୟାଗ୍ନିଫାଇଂ ଗ୍ଲାସ୍ ମାଧ୍ୟମରେ ଗୋଟେ ପେପର ଉପରେ ମ୍ୟାଗ୍ନିଫାଇଂ ଗ୍ଲାସ୍ ଉପରେ କ'ଣ କରନ୍ତି ନା ସୂର୍ଯ୍ୟଙ୍କର ଇମେଜଟା ପକେଇବାକୁ ଚେଷ୍ଟା କରନ୍ତି। ମନେକର ଏଇଟା ଗୋଟେ ମ୍ୟାଗ୍ନିଫାଇଂ ଗ୍ଲାସ୍ ହେଉଛି କି ନାହିଁ? This is a magnifying glass. ଏଇଟା ହେଉଛି ସନ୍, ଏଇଟା ମନେକର ହେଉଛି ପେପର, ଏ କାନ୍ଥଟା ହେଉଛି ପେପର। ଯେତେବେଳେ ଏଇ ଜାଗାରେ ସୂର୍ଯ୍ୟଙ୍କ ଇମେଜଟା କ୍ରିଏଟ୍ ହେଲା, ଏଇଟା କ'ଣ? Image of sun. ତେଣୁ ସନ୍ ନ୍ୟାଚୁରାଲି କ'ଣ ବହୁତ ହିଟ୍ ନା ଆଉ ବହୁତ ହଟ୍ ନା ଆଉ। ତେଣୁ ଯେତେବେଳେ ସୂର୍ଯ୍ୟଙ୍କର ଗୋଟେ ଇମେଜ କ୍ରିଏଟ୍ ହେଉଛି, ତାକୁ ଆମେ ଯେତେ ପଏଣ୍ଟେଡ୍ କରି ପକେଇବା ସେ ପେପର ଉପରେ, ଯେହେତୁ ସନ୍ଙ୍କ ନେଚର ହେଉଛି ହଟ୍, ତେଣୁ ଏଇ ଜାଗାରେ କ'ଣ ହେବ? ହିଟ୍ କ୍ରିଏଟ୍ ହେବ। କାହିଁକି ହିଟ୍ କ୍ରିଏଟ୍ ହେଉଛି? Because ଏଇଠି କ'ଣ ହେଉଛି ନା ସୂର୍ଯ୍ୟଙ୍କର ଇମେଜଟା କ୍ରିଏଟ୍ ହେଉଛି। ଶୁଭୁଛି କି ନାହିଁ? ତେଣୁ ସେ ଜାଗାରେ ସେଠି ସୂର୍ଯ୍ୟଙ୍କର ଯେହେତୁ ଇମେଜଟା କ୍ରିଏଟ୍ ହେଉଛି, ସୂର୍ଯ୍ୟ ନେଚୁରାଲି ହିଟ୍, ତ ଏଇଠି ବି ହିଟ୍ଟା କ୍ରିଏଟ୍ ହେଉଛି, ପ୍ରଡ୍ୟୁସ୍ ହେଉଛି। ସେଥିପାଇଁ ଏଇ ଜାଗାଟା ହିଟ୍ ଯେତେବେଳେ ଏଇଠି ପ୍ରଡ୍ୟୁସ୍ ହେଉଛି, କିଛି ସମୟ ପକେଇଲା ପରେ ଗୋଟେ ଜାଗାରେ କନଷ୍ଟାଣ୍ଟଲି ସେ ଜାଗାଟା ଗରମ ହେଇ ହେଇ ହେଇକି ଜଳିବା ଆରମ୍ଭ କରିବ। ବୁଝୁଛ କି ନାହିଁ? କାହିଁକି ନା ସୂର୍ଯ୍ୟଙ୍କର ଏଠି ରିଏଲ୍ ଇମେଜ ଫର୍ମେସନ୍ ହେଉଛି। Image, real image of sun ଏଠି କ୍ରିଏଟ୍ ହେଉଛି, ସେଥିପାଇଁ। ବୁଝିପାରିଲା ପିଲେ କାହିଁ ହେଉଛି ମ୍ୟାଗ୍ନିଫାଇଂ ଗ୍ଲାସ୍ରେ? ବଟ୍ ନର୍ମାଲି ସେ ଯେଉଁ ଗ୍ଲାସ୍ରେ କ'ଣ ହେଉଛି, ଏ ଯେଉଁ ପ୍ଲେନ୍ ମିରର କେସ୍ରେ, ପ୍ଲେନ୍ ମିରର କେସ୍ରେ ତୁମେ ପକେଇବ, ଦେଖିବ କ'ଣ ହବ। କ'ଣ କହିଲି? ପ୍ଲେନ୍ ମିରର କେସ୍ରେ ଏଇ ଟାଇପ୍ର ଜିନିଷ କରିବ, ସେଟା କୌଣସି ଜଳିବ ନାହିଁ ପେପର। କିନ୍ତୁ in case of magnifying glass ସେ କେସ୍ରେ ହୁଏ। କାହିଁକି ହୁଏ ନା ମ୍ୟାଗ୍ନିଫାଇଂ ଗ୍ଲାସ୍ରେ ସୂର୍ଯ୍ୟଙ୍କର ରିଏଲ୍ ଇମେଜ୍ ଫର୍ମେସନ୍ ହୁଏ। ରିଏଲ୍ ଇମେଜ୍ କ'ଣ ମୁଁ କହିବି। କିନ୍ତୁ ପ୍ଲେନ୍ ମିରର କେସ୍ରେ ସୂର୍ଯ୍ୟଙ୍କର ଭର୍ଚୁଆଲ ଇମେଜ୍ କ୍ରିଏଟ୍ ହୁଏ, ଯେଉଁଟାକି ରିଏଲ୍ ନୁହଁ। ବୁଝୁଛି କି ନାହିଁ? ଯେହେତୁ ରିଏଲ୍ ଇମେଜ୍ ଫର୍ମେସନ୍ ହେଉଛି, ରିଏଲ୍ ମାନେ ସତ ସତିକା ଇମେଜ୍, ଭର୍ଚୁଆଲ ଇମେଜ୍ ଭିତରେ ଫରକ କ'ଣ ନା ରିଏଲ୍ ଇମେଜଟାକୁ ଆମେ ଗୋଟେ କାହା ଉପରେ ଗୋଟେ ପକେଇ ପାରିବା, ସ୍କ୍ରିନ୍ ଉପରେ ପକେଇ ପାରିବା। ଭର୍ଚୁଆଲଟାକୁ ଆମେ ଯେମିତି ତୁମେ ମୋତେ ଦେଖିପାରୁଛ କି? ଦେଖିପାରୁଛ, ଛୁଇଁ ପାରିବ କି? ଛୁଇଁ ପାରିବନି। ଶୁଭୁଛି କି ନାହିଁ? କାହିଁକିନା I am virtual for you, but ମୁଁ ଆମ ଘରେ ଅଛି, ତୁମ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି ଭର୍ଚୁଆଲି। ବୁଝିପାରୁଛ କି ନାହିଁ? ବଟ୍ ରିଏଲ୍ ମାନେ କ'ଣ? ଆମ ଘରେ ମୋତେ ଛୁଇଁ ପାରିବେ, କଥା ହେଇପାରିବେ, ସବୁ କଥା ମୋତେ ଛୁଇଁ ଆସିପାରିବେ, that is real. ତ ଠିକ୍ ସେମିତି ମ୍ୟାଗ୍ନିଫାଇଂ ଗ୍ଲାସ୍ କେସ୍ରେ ରିଏଲ୍ ଇମେଜ୍ ଫର୍ମେସନ୍ ହେଉଥିବାରୁ ଏ ଯେଉଁ ପେପର ଉପରେ, ଏଠୁ ତାର ଯେହେତୁ ସନ୍ଙ୍କର ନେଚର ହିଟ୍, ତ ଏଇ ଜାଗାରେ ଏଠି ହିଟ୍ ପ୍ରଡ୍ୟୁସ୍ ହେଇକି ସେ ଗ୍ଲୋ କରୁଛି ବା ସେ ଜଳି ଯାଉଛି, ବର୍ନ କରିଯାଉଛି। ବୁଝିହେଉଛି କି ନାହିଁ? କ'ଣ ପାଇଁ ହେଉଛି? ଆରେ ପିଲେ, କ'ଣ ତାର ଆନ୍ସର କ'ଣ? Because ଏଠି ରିଏଲ୍ ଇମେଜ୍ ଫର୍ମେସନ୍ ହେଉଛି ମ୍ୟାଗ୍ନିଫାଇଂ ଗ୍ଲାସ୍ରେ। ପିଲେ, ବୁଝ ନା ନାହିଁ? କ'ଣ ପାଇଁ ହେଉଛି?
ରିଏଲ ଇମେଜ ଫର୍ମେସନ ହଉଛି।
ଏକ୍ଜାକ୍ଟଲି, ବୁଝିହେଉଛି। ବଟ୍ ପ୍ଲେନ୍ ମିରରରେ କାହିଁକି ହେଉନି? ସେଠି ଭର୍ଚୁଆଲ ହେଉଛି। ଆମେ ପଢ଼ିବା ସେ ବିଷୟରେ, କେମିତି ଏ ଯେଉଁ ସେ ଯେଉଁ ରିଏଲ୍ କ'ଣ, ଭର୍ଚୁଆଲ କ'ଣ, ସେ ବିଷୟରେ ପଢ଼ିବା। ତାହେଲେ ଯେମିତି ମୁଁ ତୁମକୁ କହିଲି, ପ୍ଲେନ୍ ମିରର ବା ନର୍ମାଲି ଯେଉଁ ଆମେ ଯେଉଁଥିରେ ମୁହଁ ଦେଖନ୍ତି, ସେଥିରେ କ'ଣ ପାଇଁ ପକେଇଲେ ପେପର ପଡ଼ୁନି, ମ୍ୟାଗ୍ନିଫାଇଂ ଗ୍ଲାସ୍ରେ କାହିଁକି ପେପର ପଡ଼ୁଛି, ତାର କାରଣଟା ହେଉଛି ଏଇଆ। ଗୋଟେ ରିଏଲ୍ ଆଉ ଭର୍ଚୁଆଲ କଥା ଆସିଲା, ବୁଝୁଛ କି ନାହିଁ? ଆରେ ପିଲେ, ପିଲାମାନେ ଶୁଭୁଛି ନା ରେ?
Yes, sir.
ଦେଖ, ତୁମେ କ'ଣ କରିବ? ରିଏଲ୍ ଇମେଜ୍ ଯୋଉଟା, କୋଉଟା ଇମେଜ୍ ଫର୍ମେସନ୍ କର ରିଏଲ୍ କହିବା ତାକୁ, ଏଇ ଟାଇପ୍ର ଇମେଜକୁ ରିଏଲ୍ କହିବା। ନୋଟିସ୍ କର, ଏଇ ଯୋଉ ପଛପଟରେ ଯୋଉ ଏଇ ଯୋଉ ହ୍ୱାଇଟ୍ ପାର୍ଟଟା ନାହିଁ, ଏଇଟା କ'ଣ କହିଲେ ଗୋଟେ? ଏଇଟା ଗୋଟେ ସ୍କ୍ରିନ୍ଟେ ହେଲା କି ନାହିଁ? ଏଇଟା କ'ଣଟେ? ଗୋଟେ ପେପର ହେଇପାରେ କି ହ୍ୱାଇଟ୍ ସ୍କ୍ରିନ୍ଟେ କ'ଣ ଧୋତି ଲଗା ଟଙ୍ଗା ହେଇଥିବ।
ନୋଟିସ୍ କର, ଯେତେବେଳେ ଏଇଟା ଗୋଟେ ରିଏଲ୍ କ୍ୟାଣ୍ଡେଲ୍, ଏଇଟା ଗୋଟେ ରିଏଲ୍ କ୍ୟାଣ୍ଡେଲ୍, ଯେତେବେଳେ ଏଇ ଯୋଉ ଏଇ ଗ୍ଲାସ୍ ଥ୍ରୋରେ ଯେତେବେଳେ ଯାଉଛି, ଏଇ ଯୋଉ ମିରର ଥ୍ରୋରେ, ତ ଆର ଯୋଉ ଇମେଜଟା ଏଇଠି ପୁରା ଗୋଟେ ସ୍କ୍ରିନ୍ ଉପରେ ପଡୁଛି। କାହାର ପଡୁଛି? ଗୋଟେ ସ୍କ୍ରିନ୍ ଉପରେ ପଡୁଛି। ଶୁଭୁଛି କି ନାହିଁ? ହେଲା କି ନାହିଁ? କିନ୍ତୁ ପ୍ଲେନ୍ ମିରର ଯୋଉଗୁଡ଼ା ଅଛି, ସେ କେସ୍ରେ ଆମେ ସେ ତାର ଇମେଜଟାକୁ ସ୍କ୍ରିନ୍ ଉପରେ ପକେଇ ପାରିବା ନାହିଁ। ନୋଟିସ୍ କର, ଏଇଠି ଯୋଉ ଫ୍ଲେମ୍ଟା ଜଳୁଛି, ଫ୍ଲେମ୍ଟା ଏଇଠି କେମିତି ଜଳୁଛି? ଆରେ ପିଲେ, ଫ୍ଲେମ୍ର ଯୋଉ ଶିଖା ଟପ୍ ପାର୍ଟଟା କ'ଣ ଅଛି? ଏଇପଟଟା ଉପରକୁ ଅଛି ନା ନାହିଁ? ଏଇପଟଟା ଉପରକୁ ଅଛି। ମାନେ କହିଲେ ଇମେଜରେ ସେଟା ଯୋଉ ଏଠି ଫଟୋରେ ଯୋଉ ପାର୍ଟଟା ଉପରକୁ ଅଛି, ଇମେଜରେ ସେଇ ପାର୍ଟଟା ଉପରକୁ ଅଛି କି? ଆରେ ପିଲେ, ଏଇଟା ହଉଛି ଟପ୍।
No, sir.
ଏଇଟା ହଉଛି ଟପ୍। ବର୍ତ୍ତମାନ ଇମେଜରେ ମତେ କୁହ, ଇମେଜରେ ଟପ୍ଟା କୋଉଠି, ମାନେ ତଳୁଆ ଅଛି ନା ଉପରୁଆ ଅଛି?
ତଳୁଆ।
ତଳୁଆ ଅଛି। ଏଇ ଯୋଉ ଟପ୍ ପାର୍ଟଟା ବର୍ତ୍ତମାନ କୋଉଠି ଅଛି ନା ଡାଉନୱାର୍ଡ ଅଛି। କେମିତି ଅଛି? ଡାଉନୱାର୍ଡ। ବୁଝିକି ନାହିଁ? ମନେକର ତୁମେ ଅଛ ଏମିତି ଉପରୁଆ, ତୁମର ଇମେଜ କ୍ରିଏଟ୍ ହବ ଏମିତି କ୍ରିଏଟ୍ ହବ, ହେଲା କି ନାହିଁ? ଏଇଟା ହଉଛି ମୁଣ୍ଡଟା, ଏଇଟା ହଉଛି ଗୋଡ଼ଟା। ବଟ୍ ଯୋଉ ଇମେଜଟା କ୍ରିଏଟ୍ ହଉଛି, ସେ ଇମେଜଟା କ'ଣ ହେଇଯାଉଛି? ଇମେଜଟା କ୍ରିଏଟ୍ ହେଲା ବେଳକୁ ମୁଣ୍ଡ ତଳକୁ ହେଇଯାଉଛି, ଗୋଡ଼ ଉପରକୁ ହଉଛି। ତ ଏଇ ଟାଇପର ଇମେଜ ଫର୍ମେସନକୁ ଆମେ କହନ୍ତି, କ'ଣ କହନ୍ତି କହିପାରିବ? ଆରେ ଆମେ କ'ଣ କହନ୍ତି? ଇନଭର୍ଟେଡ ଇମେଜ। କି ଇମେଜ କହିବା ତାକୁ ଆମେ? ଇନଭର୍ଟେଡ, ଓଲଟା ଯାକୁ ଆମେ କହନ୍ତି। ବୁଝି କି ନାହିଁ? ଷ୍ଟ୍ରେଟ୍ ଇମେଜ ମାନେ କ'ଣ କହିଲ? ଏଇଟା ହଉଛି ଗୋଟେ ଅବଜେକ୍ଟ। ଏଇଠି ମନେକର ଗୋଟେ ମିରର ଥୋଇଲେ ତାର ଇମେଜଟା ବି ଏଇ ଟାଇପର କ୍ରିଏଟ୍ ହବ। ବୁଝି କି ନାହିଁ? ଏଇଟା ହଉଛି ଅବଜେକ୍ଟ। ଅବଜେକ୍ଟ ମାନେ କ'ଣ? ଅବଜେକ୍ଟ ମାନେ ହଉଛି, ମନେକର ତୁମେ ଗୋଟେ ଅଇନା ମିରର ସାମ୍ନାରେ ଛିଡ଼ା ହେଲ, ହେଲା କି ନାହିଁ? ତୁମେ ଯେତେବେଳେ ଗୋଟେ ମିରର ସାମ୍ନାରେ ଛିଡ଼ା ହୁଅ, ସେତେବେଳେ ତୁମ ଗୋଡ଼ଟା ଉପରକୁ ଆଉ ମୁଣ୍ଡ ତଳକୁ ହୁଏ କି? ଦେଖିଛ କେବେ? ଆରେ ପିଲେ, ତୁମେ ଯଦି କୌଣସି ମିରର ସାମ୍ନାରେ ଛିଡ଼ା ହେଇଛ, ମିରର ମାନେ ତୁମ ଘରେ ଯୋଉ ମିରର ଅଛି ଦେଖିବ, ସେତେବେଳେ ତୁମ ମୁଣ୍ଡଟା ବି ଉପରକୁ ଥିବ, ଗୋଡ଼ ତଳକୁ ଥିବ। ତାମାନେ ସେଟା କି ଇମେଜ କହିବା? That is erect image କହିବା। କି ଇମେଜ ନା ଇରେକ୍ଟ କହିବା। ଇରେକ୍ଟ ବା ସଳଖ ତାକୁ ଆମେ କହନ୍ତି, ଷ୍ଟ୍ରେଟ୍ ଇମେଜ ତାକୁ କୁହନ୍ତି। STRAIGHT, erect image ଯା ସଳଖତା ମାନେ ମୁଣ୍ଡ ଯୋଉ ଉପରକୁ ଅଛି, ଇମେଜରେ ବି ମୁଣ୍ଡ ଉପରକୁ ଥିବ, ହେଲା କି ନାହିଁ? ବଟ୍ ଏଇଠି ଯଦି ମୁଣ୍ଡ ଥିବ ଉପରକୁ, ଇନଭର୍ଟେଡ ଇମେଜରେ କ'ଣ ହବ? ମୁଣ୍ଡଟା ତଳକୁ ହେଇଯିବ। ବୁଝୁଛି କି ନାହିଁ? ମାନେ ଓଲଟିଯିବ, ବାସ୍ ସିମ୍ପଲ। ଗୋଡ଼ ପଳେଇବ ଉପରକୁ, ମୁଣ୍ଡ ପଳେଇବ ତଳକୁ, ହେଲା କି ନାହିଁ? ଏଇ ଟାଇପର ଇମେଜ ବେସିକାଲି ପ୍ଲେନ୍ ମିରରରେ ଏଇ ଯୋଉ ଇରେକ୍ଟ ଇମେଜ ଫର୍ମେସନ ହୁଏ। କୋଉ ମିରରରେ? ପ୍ଲେନ୍ ମିରରରେ, ହେଲା କି ନାହିଁ? ଏଠି ଯୋଉ ମିରର ଇନଭର୍ଟେଡ ଇମେଜ ଯୋଉ ଫର୍ମେସନ ହୁଏ, ସେଟାକୁ ଆମେ କହନ୍ତି, ଗୋଟେ କହନ୍ତି କନକେଭ ମିରର କହନ୍ତି, କନଭେକ୍ସ ମିରର କହନ୍ତି। ଏବେ କୋଉ ମିରରରେ କେତେବେଳେ ଆମର ଇରେକ୍ଟ ହବ, କେତେବେଳେ ଇନଭର୍ଟେଡ ହବ, ସେ ବିଷୟରେ ପଢିବା। ମୁଁ ତମକୁ ଦେଖେଇବି ପ୍ରାକ୍ଟିକାଲ କରିକି, ହେଲା? ବ୍ୟସ୍ତ ହବନି। ଶୁଭୁଛି ପିଲେ? ହ୍ୟାଲୋ, ବୁଝୁଛ ନା?
Yes, sir.
Yes, sir.
ତ ରିଫ୍ଲେକ୍ସନ କିଛି ବେସିକ ଆଇଡିଆ ପାଇଲେ କି ନାହିଁ? ଆରେ
Yes, sir.
ତାହେଲେ ଏଇଠି କ'ଣ ହେଲା? ଏଇଠି ସୂର୍ଯ୍ୟଙ୍କର ଯୋଉ ଏଟା ଆସିକି ଏଇଠି ରିଫ୍ଲେକ୍ଟ କଲା। ତାହେଲେ ଏଇ ଯୋଉ ରେଟା ଏମିତି ଆସିକି ଏଇଠି ପଇଲା, ତ ଏଇଟା ଗୋଟେ ରିଫ୍ଲେକ୍ସନ କହିବା ନା କହିବାନି? କହିବା। ବୁଝି କି ନାହିଁ? That is also reflection. ତୁମେ ଯଦି କୋଉ ପୋଖରୀ କୂଳରେ ଛିଡ଼ା ହେଇଥିବ, ତୁମେ ଦେଖିବ ପୋଖରୀ କୂଳରେ ଛିଡ଼ା ହେଇକି ତାର ପୋଖରୀର ଅଦର ସାଇଡ୍କି ଦେଖିବ, ଯଦି ସେ ପୋଖରୀ କୂଳରେ କିଛି ଗଛ ଯଦି ଥିବ, ସେ ଗଛଟା ଉପରକୁ ଦେଖାଯାଉଥିବ ଏବଂ ପାଣି ଭିତରକୁ ଅନେଇଲେ ଦେଖିବେ ପାଣି ତଳେ ବି ଗଛ ଥିବ। ଦେଖିପାରୁଛ କି ନାହିଁ? ତ that is also ଗଛର ରିଫ୍ଲେକ୍ସନ। ବୁଝୁଛି କି ନାହିଁ? ତ ରିଫ୍ଲେକ୍ସନ ଅଫ ଲାଇଟ୍ ଆକ୍ଚୁଆଲି କାହାକୁ କହିବା? What is reflection of light? Change in the direction of light by a mirror is called reflection of light. ବୁଝୁଛି କି ନାହିଁ ପିଲେ? ଏଇଠି ଯେମିତି ଲାଇଟଟା ଏମିତି ଆସିଲା, ମିରର ଉପରେ ପଡ଼ିଲା ପରେ ସେ ମିରର ଲାଇଟର ଡିରେକ୍ସନଟା ଏମିତି ସେ ଯିବା କଥା, ବା ତା ଡିରେକ୍ସନକୁ ଚେଞ୍ଜ କରିଦେଲା। This is a reflection. ଶୁଭୁଛି କି ନାହିଁ? ଏଇଟାକୁ ରିଫ୍ଲେକ୍ସନ କହିବା। ଶୁଭୁଛି ନା? ଆରେ ପିଲେ, ହ୍ୟାଲୋ, ଏଇଠି ନୋଟିସ୍ କର, ଏଇଠି ଗୋଟେ ପ୍ଲେନ୍ ମିରର ନିଆହେଇଛି, ହେଲା କି ନାହିଁ? ଏଇଠି କ'ଣ କରାହେଇଛି? ଏଇ ଯୋଉ ଟର୍ଚରୁ ଲାଇଟ୍ଟା ଯାଇଛି, ବୁଝିହେଉଛି? ଏଇଟା ହେଉଛି ପ୍ଲେନ୍ ମିରର, ଏଇଟା ହେଉଛି ପ୍ଲେନ୍ ମିରର। ତାପରେ ପଇଲା ପରେ କ'ଣ ହେଉଛି ଦେଖ, ଲାଇଟ୍ଟା ଏମିତି ଯାଉଛି, ଏମିତି ପାସ୍ କରି ଯାଉଛି। ତାପରେ ଏଇ ଜାଗାରେ ମଧ୍ୟ କ'ଣ ହେଉଛି? ପୁଣି ଆଉ ଗୋଟେ ଲାଇଟ୍ ବି ଏମିତି ଯାଉଛି, ବାହାରୁଛି, ହେଲା କି? ପ୍ରଥମେ ଲାଇଟ୍ଟା ପଇଲା, ଏଇଟା ଗୋଟେ ଥିନ୍ ସ୍ଲିଟ୍, ଗୋଟେ ଥିନ୍ ସ୍ଲିଟ୍ ମାନେ କ'ଣ କହିଲ? ଗୋଟେ ଟ୍ରାନ୍ସପାରେଣ୍ଟ ଅବଜେକ୍ଟ। ତା ଦେହରେ ଲାଇଟ୍ଟା କ'ଣ ହେଉଛି? ଲାଇଟ୍ଟା ଯୋଉ ଏଠି ଦେଖ, ଏଇ ଜାଗାରେ କ'ଣ ହେଇଛି କହିଲ? ଏଇ ଜାଗାରେ ଲାଇଟ୍ଟା ଦେଖ କେତେ ଥିକ୍ରେ ପଡ଼ିଛି, କେତେ ମୋଟାରେ ପଡ଼ିଛି, ହେଲା କି ନାହିଁ? ବଟ୍ ଏଇ ଜାଗାରେ ଯେତେବେଳେ ଲାଇଟ୍ଟା ଏଠୁ ବାହାରୁଛି, କେତେ ପତଳାରେ ବାହାରୁଛି। ନୋଟିସ୍ କର ପିଲେ, ହେଲା କି ନାହିଁ? ଥିନ୍ ସ୍ଲିଟ୍ ମାନେ ଲାଇଟ୍ଟା ପୁରା ପୁରା ପତଳିକି ଟ୍ରାଭେଲ୍ କରୁଛି ଏଇ ଜାଗାରେ, ଯୋଉଥିପାଇଁ କି ଲାଇଟ୍ଟା ବହୁତ ଦେଖ ପୁରା କେତେ ଛୋଟିଆ ରେଟ୍ ଯାଇଛି, ହେଲା କି ନାହିଁ? ବଟ୍ ଏଇଠି ରେଟ୍ ଦେଖ କେତେ ଥିକ୍ ଅଛି। ଓକେ, ସେଇଟାକୁ ଆମେ ଥିନ୍ ସ୍ଲିଟ୍ କହନ୍ତି। ତ ଯେତେବେଳେ ଏଇ କେସ୍ରେ କ'ଣ ହେଇଛି, ପ୍ରଥମ ପିକ୍ଚରରେ କ'ଣ ହେଇଛି କହିଲେ ପିଲେ? ପ୍ରଥମ ପିକ୍ଚର ଆକ୍ଚୁଆଲି ଲାଇଟ୍ଟା କ'ଣ ହେଲା, ଏଇ ଥିନ୍ ସ୍ଲିଟ୍ ଥ୍ରୁରେ ଏଇ ଯୋଉ ରେଟା ଏଇଠୁ ବାହାରିଲା, ଦେଖ ଟ୍ରାଭେଲ୍ କରି ପଳେଇଗଲା, ଏଇଠୁ ଇଆଡ଼େ ପଳେଇଲା, ହେଲା କି ନାହିଁ? ଏଇଠୁ ଇଆଡ଼େ ପଳେଇଲା କୁଆଡ଼େ। ବଟ୍ ଯେତେବେଳେ ଏଇ ଯୋଉ ରେଟା ଏଇଠୁ ବାହାରିଲା, ଯଦି ଆମେ ଏଇ ଜାଗାରେ ବର୍ତ୍ତମାନ କ'ଣ ଗୋଟେ ମିରର ରଖିଥିଲେ, ଏଇଠି ଯେମିତି ମିରରଟା ଅଛି, ତ ମିରରରେ ପଡ଼ିଲା ପରେ କ'ଣ ହେଉଛି? ଏଇଠି ଯେମିତି ଏଇଠି ରେଟା ପୁରା ଏମିତି ଯାଇଛି, ବଟ୍ ଯେତେବେଳେ ଏଇଠି କ'ଣ ହେଇଛି, ଲାଇଟ୍ଟା ଆସି ଏଇଠି ପଡ଼ିଗଲା, ସେତେବେଳେ କ'ଣ ହେଇଛି? ଏଇ ଜାଗାରୁ ଲାଇଟ୍ଟା ରିଫ୍ଲେକ୍ଟ କରିବା ଆରମ୍ଭ କଲା। ନୋଟିସ୍ କରୁଛ କି ନାହିଁ ପିଲେ? କ'ଣ ହେଲା? ଏଇ ପଏଣ୍ଟରୁ ଲାଇଟ୍ଟା ଏଠି ରିଫ୍ଲେକ୍ଟ କଲା ଇଆଡ଼େ। ପିଲେ ବୁଝିଲ ନା ନାହିଁ ରେ? ମାନେ ଶୁଭୁଛି ନା ରେ? ଇନିସିଆଲି କ'ଣ ହେଇଥିଲା? ଲାଇଟ୍ଟା ଏମିତି ଟ୍ରାଭେଲ୍ କରୁଥିଲା ପୁରା ସିଧା, ବଟ୍ ଯେତେବେଳେ ଆମେ ଏଇ ଜାଗାରେ ଗୋଟେ ମିରର ରଖିଦେଲେ, ପ୍ଲେନ୍ ମିରର, ତ ଲାଇଟ୍ଟା ପ୍ଲେନ୍ ମିରରର ସେ କାଚକୁ ଛୁଇଁଲା ପରେ ଏଇ ଜାଗାରୁ କ'ଣ କରୁଛି? ରିଫ୍ଲେକ୍ଟ କରୁଛି। ସିମ୍ପଲ ହେଲା। ରେଟା ଏମିତି ଗଲା, ତ ଯୋଉ ଲାଇଟ୍ଟା ଏମିତି ଆସିଲା, ହେଲା କି ନାହିଁ? ତ ଏଇଠି କ'ଣ? That is a reflection, simple. ଶୁଭୁଛି କି ନାହିଁ? କେମିତି ରିଫ୍ଲେକ୍ସନ୍ ହେଉଛି ଏଇଟା ଇମେଜ ମାଧ୍ୟମରେ ବୁଝେଇଲି। ତ ରେଡ୍ ଯୋଉ ଲାଇଟ୍ଟା ଯାଉଛି ରେଡ୍ କଲର୍ରେ, ଏଇଠୁ ଗଲା, ମିରରରେ ପଡ଼ିକି ରିଫ୍ଲେକ୍ଟ କରିକି ଯାଉଛି ଏପଟରେ। ବୁଝିପାରୁଛ କି ନାହିଁ ପିଲେ? ତା ଭିତରେ ଯୋଉ ଦିଟା ଦେଖାଉଛି ନା, ସେଗୁଡ଼ା କ'ଣ କହିଲ? ମାନେ ତାର ଗୋଟେ ଇମେଜ ଫର୍ମେସନଟା ଆକ୍ଚୁଆଲି କରୁଛି ସେ ଯୋଉ ଜାଗାରେ, ବୁଝୁଛି କି ନାହିଁ? ଏ ଟର୍ଚର ଇମେଜ ଫର୍ମେସନଟା ହେଇଥିବ ଆ ଭିତରେ, ସେଥିପାଇଁ ସେଟା ସେମିତି ଦେଖାଉଛି। ଶୁଭୁଛି ନା ପିଲେ? ଆଉ ହ୍ୟାଲୋ ପିଲାମାନେ?
Yes, sir.
Yes, sir.
ତାପରେ ଏଇଟା ହେଉଛି କ'ଣ ନା image formed in a plane mirror. Plane ମିରରରେ କେମିତି ଇମେଜ ଫର୍ମେସନ ହେଉଛି ଦେଖ। ବର୍ତ୍ତମାନ ତୁମେ ମିରର ସାମ୍ନାରେ ଛିଡ଼ା ହେଇଛ, ତ ମିରର ସାମ୍ନାରେ ମନେକର ତୁମେ ଅଛ କି ମୁଁ ଅଛି। ବର୍ତ୍ତମାନ ଏଇଠି ଯୋଉ ମିରର ସାମ୍ନାରେ ଏଇଠି କ'ଣ ଅଛି? ଏଇଠି ମିରର ସାମ୍ନାରେ କ'ଣଟା ଅଛି? ଏ ଜାଗାରେ ଏଇ ପେନସିଲଟା ଅଛି, ଶୁଭୁଛି କି ନାହିଁ? ତାହେଲେ ଏଇ ପେନସିଲଟାକୁ ଆମେ କ'ଣ କହିବା? ଯୋଉଟା ମିରର ସାମ୍ନାରେ ଅଛି ସେଟାକୁ ଆମେ କହିବା ଅବଜେକ୍ଟ। କ'ଣ କହିବା ଏଇଟା କ'ଣ ପିଲା ଆମେ? ଶୁଭୁଛି ନା? କ'ଣ କହିବା?
Object.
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 ଯେମିତିକି ଏଇଠି ନୋଟିସ୍ କର, କ'ଣ କହିଲେ ଏଇଠି? ପ୍ଲେନ୍ ମିରରକୁ ଆମେ ପେପର କେମିତି ରିପ୍ରେଜେଣ୍ଟ କରନ୍ତି? ଏମିତି ରିପ୍ରେଜେଣ୍ଟ କରିବା। ଗୋଟେ ଲାଇନ୍ ପକେଇଦେବା, ହେଲା କି ନାହିଁ? ତାପରେ ତା ପଛପଟରେ ଏଇ ଟାଇପ୍ର ତାକୁ ବ୍ଲକେଜ୍ କରିଦେବା, ହେଲା। ତାମାନେ ଏଇ ଯେଉଁ ପିକ୍ଚରଟା ହେଉଛି କ'ଣ? ଗୋଟେ ପ୍ଲେନ୍ ମିରରର ପିକ୍ଚର। ତାକୁ ଆମେ ଏମିତି ରିପ୍ରେଜେଣ୍ଟ କରାଯାଉଛି, ବୁଝି ନା ନାହିଁ? ବର୍ତ୍ତମାନ ଏଇ ଯେଉଁ ମିରର ସାମ୍ନାରେ କ'ଣ କରାହେଲା? ମନେକର ଏମିତି ମୁଁ କରୁଛି, ଦେଖ, ସିଧା କରି ରଖୁଛି, ଏମିତି ରଖିଲି, ବ୍ଲକେଜ୍ କରିଦେଲି ତାକୁ, ତାହେଲେ ଲାଇଟ୍ଟା ଆ ଦେହରେ ପାସ୍ କରି ଯାଇପାରିବ ନାହିଁ, ହେଲା କି ନାହିଁ? ବ୍ଲକ୍ କରିଦେଲି। ତ ଯଦି ବର୍ତ୍ତମାନ ଏଇଠି କ'ଣ କଲି, ମୁଁ ଗୋଟେ କ୍ୟାଣ୍ଡେଲ୍ ଏଇଠି ରଖିଲି, ଏଇଠି ଗୋଟେ କ୍ୟାଣ୍ଡେଲ୍ ରଖିଲି, ନୋଟିସ୍ କର, ଏମିତି କ୍ୟାଣ୍ଡେଲ୍ ରଖିଲି ଉପରୁଆ, ସରି, ଗୋଟେ କ୍ୟାଣ୍ଡେଲ୍ ମୁଁ ଏଠି ରଖିଲି। ତ ଏଠି ଅବଜେକ୍ଟ ମୁଁ କାହାକୁ କହିବି? ଏଇଟା ହେଉଛି ତୁମର object. What is this? This is object. ହେଲା। ମନେକର ଏଇ ଯୋଉ ଅବଜେକ୍ଟଟା ଅଛି, ଏ ମିରର ପାଖରୁ କେତେ ଦୂରରେ ଅଛି? ଏ ମିରର ପାଖରୁ ମନେକର 3 ସେଣ୍ଟିମିଟର ଦୂରରେ ଅଛି, ବୁଝିହେଉଛି କି ନାହିଁ? ବର୍ତ୍ତମାନ ଏଇ ଯୋଉ ଅବଜେକ୍ଟର ଗୋଟେ ଇମେଜ ବି ଫର୍ମେସନ ହବ। କ'ଣ ଫର୍ମେସନ ହବ? ଗୋଟେ ଇମେଜ ବି ଫର୍ମେସନ ହବ। କୋଉଠି ହବ ନା ଏଇ ଯୋଉ ପ୍ଲେନ୍ ମିରରର ପଛପଟେ ଆକ୍ଚୁଆଲି ଫର୍ମେସନ ହବ। କୋଉଠି ହବ? ଏ ପ୍ଲେନ୍ ମିରରର ପଛପଟେ ଇମେଜ ଫର୍ମେସନ୍ ହବ। ଶୁଭୁଛି କି ନାହିଁ? ତାହେଲେ ସେ ଅବଜେକ୍ଟଟା ଯେତିକି ଦୂରରେ ଥିବ ନା, ଏଇ ଯୋଉ ଇମେଜଟା ଫର୍ମେସନ୍ ହବ, this image, ସେ ଇମେଜଟା ମଧ୍ୟ ସେ ମିରର ଠାରୁ ସେତିକି ଦୂରରେ ଫର୍ମେସନ୍ ହବ। ବୁଝୁଛି କି ନାହିଁ? ଏଇଟା ବି ସେ 3 ସେଣ୍ଟିମିଟର ଦୂରରେ ହବ। ଏବଂ ଏଇଠି ଯୋଉ ସେ ଅବଜେକ୍ଟର ହାଇଟ୍ ଯେତିକି ଥିବ ନା, ବୁଝୁଛି କି ନାହିଁ, ତାର ହାଇଟ୍ ଯେତିକି ଥିବ, ଏ ଇମେଜର ମଧ୍ୟ ହାଇଟ୍ ସେତିକି ହବ। ପିଲେ, ବୁଝୁଛ ନା ନାହିଁ? ତାମାନେ ଗୋଟେ ଅବଜେକ୍ଟ ମିରର ଠାରୁ ଯେତିକି ଦୂରରେ ଥିବ, ତାର ଇମେଜ ଫର୍ମେସନ୍ ସେତିକି ଦୂରରେ ହବ। ଏବଂ ଅବଜେକ୍ଟର ହାଇଟ୍ ଯେତିକି ବଡ଼ ଥିବ, ଯଦି ଏହାର ହାଇଟ୍ଟା ଥାଏ 2 ସେଣ୍ଟିମିଟର, ତାହେଲେ ଏଇ ଯୋଉ ଇମେଜର ହାଇଟ୍ଟା ବି କେତେ ରହିବ? ସେ 2 ସେଣ୍ଟିମିଟର ରହିବ। ଶୁଭୁଛି ନା ନାହିଁ? ଏଇଟା ହେଉଛି ପ୍ଲେନ୍ ମିରର ଇମେଜ ଫର୍ମେସନର ରୁଲ୍। ଶୁଭୁଛି ନା ନାହିଁ? ହେଲା ରେ ପିଲେ?
Yes, sir. Sir, class ହେଲେ ଟିକେ ରେକର୍ଡିଂ
ପଠେଇବା, ପଠେଇବା। ହେଲା। The plane which appears behind the mirror. ଏଇ ଯୋଉ ମିରର ପଛପଟେ ଏଇ ଯୋଉ ତା ଭିତରେ ଯୋଉ ଇମେଜ ଦେଖାଯାଉଛି, ହେଲା କି ନାହିଁ? ଦେଖ, ଏଠି ସତରେ କଣ ମିରର, ସେ ମିରର ପଛପଟେ କିଛି ଅଛି କି? କିଛି ନଥିବ, ବଟ୍ ଆମକୁ ଲାଗୁଛି। ତ that is the image part. ସେଇଟା ହେଉଛି ଇମେଜ। ବୁଝୁଛି କି ନାହିଁ? ତା ସାମ୍ନାରେ ଯୋଉଟା ଅଛି କଣ, that is real. ତା ମିରର ସାମ୍ନାରେ ଯୋଉ ପାର୍ଟଟା ଅଛି, that is real. ସେଇଟାକୁ ଆମେ ଛୁଇଁ ପାରିବା, ହେଲା କି ନାହିଁ? ସେଇଟା ହେଉଛି ମୋଷ୍ଟଲି ଅବଜେକ୍ଟ। ସେଟାକୁ ଆମେ ଅବଜେକ୍ଟ କହନ୍ତି ସେଥିପାଇଁ। ହେଲେ ଏଇଟା ଆମ ଯୋଉ ଏଇ ଚାପ୍ଟରରେ ଅବଜେକ୍ଟ ଆମେ କଥା ବେସିକାଲି ପ୍ରନାଉନ୍ସ ବେଶୀ କରିବା, ଅବଜେକ୍ଟ ଆଉ ଇମେଜ କଥା ପ୍ରନାଉନ୍ସ କରିବା। ଅବଜେକ୍ଟ ମାନେ କ'ଣ? ସେଇଟା ସେ ମିରରର ସାମ୍ନାରେ ଥିବ। ଯେମିତିକି ଆମେ ଗୋଟେ ଅବଜେକ୍ଟ ହେଇପାରିବା, କିଛି ବି ଜିନିଷ ହେଇପାରିବା ଯୋଉଟା ମିରର ସାମ୍ନାରେ ଥାଏ ମୋଷ୍ଟଲି। ହେଲା? ତାହେଲେ ଏଠି କହିଲେ ଦେଖି, ଏଠି ଯୋଉ ଇମେଜଟା ଫର୍ମେସନ ହେଇଛି, ଏଠି ଇମେଜଟା କେମିତି ହେଇଛି? ଅପରାଇଟ୍ ହେଇଛି ନା ଇନଭର୍ଟେଡ ହେଇଛି? ବୁଝି କି ନାହିଁ? ଇମେଜଟା କେମିତି ଫର୍ମେସନ ହେଇଛି, ଅପରାଇଟ୍ ନା ଇନଭର୍ଟେଡ? ଆରେ ପିଲାମାନେ, କହିପାରିବ? ଅପରାଇଟ୍ ମାନେ ଦେଖ, ଇଏ ଯେମିତି ତାର ମୁଣ୍ଡ ତୀର ଚିହ୍ନ ଉପରକୁ ଅଛି, ଏଠି ବି ତୀର ଚିହ୍ନ ଉପରକୁ ଅଛି, ହେଲା କି ନାହିଁ? ତାହେଲେ ଏଇଟା କ'ଣ ହବ? That is upright ଏଇଠି ଅଛି। ତାହେଲେ ପ୍ଲେନ୍ ମିରରରେ ସବୁବେଳେ ଅପରାଇଟ୍ ଇମେଜ ଫର୍ମେସନ ହୁଏ। ଯଦି ଏମିତି ଥାନ୍ତା, କ'ଣ ଥାନ୍ତା? ଇମେଜ ଏଠି ଏମିତି ଉପରକୁ, ଅବଜେକ୍ଟ ଅଛି ଏମିତି, ଆଉ ଇମେଜ ଫର୍ମେସନ ହବ ଏମିତି। ତାହେଲେ ଏଇଠି ଏଇଟା କୋଉ ଟାଇପର ଇମେଜ ଫର୍ମେସନ ହେଲା? This is object, this is image. ତାହେଲେ ଏ କାଇଣ୍ଡର ଇମେଜ ଫର୍ମେସନ ଆମେ କହିବା ଇନଭର୍ଟେଡ ଇମେଜ। କି କହିବା? ଇନଭର୍ଟେଡ ଇମେଜ। ବଟ୍ ଏଇ କେସରେ କ'ଣ ହଉଛି? That is erect image. ଶୁଭୁଛି ନା ନାହିଁ ପିଲେ? ଇମେଜ ଇରେକ୍ଟ କ'ଣ ଆଉ ଇନଭର୍ଟେଡ କ'ଣ? ସିଧା ସିଧା ହେଲେ ଇରେକ୍ଟ କହିବା, ଉଲ୍ଟି ଗଲେ ଇମେଜଟା ମୁଣ୍ଡ ଏଠି ତୀର ଚିହ୍ନ ତଳକୁ ପଳେଇ ଆସିଲେ ଏଇ କେସରେ, ତ ଇମେଜଟା ଇନଭର୍ଟେଡ ହେଇଗଲା। ଠିକ ଅଛି ପିଲାମାନେ? ଆମେ ନେକ୍ସଟ କ୍ଲାସରେ ପୁଣି ପଢିବେ ଚାପ୍ଟରଟା। ଦୁଇଟା ତିନିଟା କ୍ଲାସରେ ସରିବାଟା ହେଲା।
ସାର୍, ଟିକେ ଆଜିର ରେକର୍ଡିଂ କ୍ଲାସ ପଠେଇ ଦିଅନ୍ତୁ।
ହଁ। ପଠେଇବା, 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 ପଠେଇବା।
ସାର୍, ଆମେ ଟିକେ
ଠିକ ଅଛି।